ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି। ଭଗବାନ କହୁଛନ୍ତି, ଦରିଦ୍ରତା ଧୀରତୟା ବିରାଜତେ। ଯଦି କୌଣସି ବ୍ୟକ୍ତି ପାଖରେ ଧନ ନାହିଁ, ଗରିବ ଅଛି, ଯଦି ଜ୍ଞାନ ଅଛି, ତାହେଲେ ସେ ସବୁଆଡ଼େ ପୂଜା ପାଇବ। ଧୀରତୟା ବିରାଜତେ। ଦରିଦ୍ର ହେଲେ କିଛି ଅସୁବିଧା ନାହିଁ, ଯଦି ଜ୍ଞାନ ଭ୍ରଷ୍ଟ ନ ହେଇଛି, ଯଦି ସାଧୁ ସଚରିତ୍ର ନ ଅଛି, ତାହେଲେ ଦରିଦ୍ର ହେଲେ ଚଳିଯିବ, ତାକୁ ଲକ୍ଷ ଲକ୍ଷ ଲୋକ ସମ୍ମାନ ଦେବେ। କୁବସ୍ତ୍ରତା ଶୁଭ୍ରତୟା ବିରାଜତେ। ପୁରୁଣା ଲୁଗାଟିଏ ହେଇଥାଉ, ଯଦି ସଫା ସୁତୁରା ଅଛି, ଲୋକମାନେ ଆମକୁ ଘୃଣା କରିବେ ନାହିଁ। ଯଦି ନୂଆ ଲୁଗା ହେଇଛି, ମଳିଆ ହେଇଛି, ଲୋକମାନେ ପାଖରେ ବସେଇ ଦେବେନି। ହେଲେ ବସ୍ତ୍ର କୁବସ୍ତ୍ର ହେଇଥାଉ, ଯଦି ସଫା ଅଛି, ପୁରୁଣା ବସ୍ତ୍ର ହେଇଥାଉ, ତାହେଲେ ସଫା ଥିଲେ ଚଳିଯିବ। ତାପରେ କ'ଣ କହିଲେ? କହିଲେ କଦର୍ଣ୍ଣତା ଚୋଷ୍ଣତୟା ବିରାଜତେ। ଯଦି ରୁକ୍ଷ ଭୋଜନ, ଅତି ରୁକ୍ଷ ଭୋଜନ, ସାଧାରଣ ଭୋଜନ, ଯଦି ଆପଣଙ୍କୁ ଭୋକ ଅଧିକା ଅଛି, ତାହେଲେ ସେ ସାଧାରଣ ଅନ୍ନଟା ବି ଆପଣଙ୍କୁ ଅମୃତ ଭଳି ଲାଗିବ। ଆଉ କ'ଣ ଲାଗିବ ନା କୁରୂପତା ଶୀଳତୟା ବିରାଜତେ। ଶରୀର ଅସୁନ୍ଦର ଅଛି ଯଦି ଥାଉ, କିଛି ଅସୁବିଧା ନାହିଁ। ଯଦି ଆପଣ ଶୀଳ ବୋଇଲେ ଚରିତ୍ର ଆପଣଙ୍କର ଭଲ ଅଛି, ତାହେଲେ ସବୁଆଡ଼େ ଆପଣ ଆଦର ପାଇବେ। ବୋଲାନ୍ଦ ଏକବାର ହରି। ଇଏ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ। ଏମନ୍ତ ବ୍ରହ୍ମ ପୁରୁଷ, ଏମନ୍ତ ବ୍ରହ୍ମ ପୁରୁଷ ଦେଖା ନ ଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ। ନାହିଁ ତାକ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା। ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ ନରଦେହ ବହି ତାଙ୍କୁ, ନରଦେହ ବହି ତାଙ୍କୁ ଚିହ୍ନିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ। ତାଙ୍କ ପରି ଶାନ୍ତ ପଣେ ତ୍ରିଭୁବନେ ନାହିଁ ଜଣେ। ତାଙ୍କ ପରି ଶାନ୍ତ ପଣେ, ତାଙ୍କ ପରି ଶାନ୍ତ ପଣେ ତ୍ରିଭୁବନେ ନାହିଁ ଜଣେ। ତାଙ୍କ ପରି ନିନ୍ଦା ସ୍ତୁତି ହାନି ଲାଭ, ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି। ଭକ୍ଷଣ ନାହିଁ ଆହାର ରଜ ବୀର୍ଯ୍ୟରୁ ବାହାର। ଭକ୍ଷଣ ନାହିଁ ଆହାର, ଭକ୍ଷଣ ନାହିଁ ଆହାର ରଜ ବୀର୍ଯ୍ୟରୁ ବାହାର। ଭକ୍ଷଣ ନାହିଁ। କ୍ଷୁଧା ତୃଷ୍ଣା କଲେ କ୍ଷୀର, କ୍ଷୁଧା ତୃଷ୍ଣା କଲେ କ୍ଷୀର ନୀର ନ ପିଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି।
ବ୍ରହ୍ମ ପୁରୁଷ, ଏମନ୍ତ ବ୍ରହ୍ମ ପୁରୁଷ, ଏମନ୍ତ ବ୍ରହ୍ମ ପୁରୁଷ, ଏମନ୍ତ ବ୍ରହ୍ମ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି। ବୋଲାନ୍ତେ ଏକ ବାର ହରି ହରି ବୋଲ। ସେ କିଏ? ଆମର ଏଇ ଜଗନ୍ନାଥ। ନା ତାଙ୍କର ପାଦ ଅଛି, ପାଣି ବୋଲନ୍ତେ ହାତ ଅଛି। ଯାହାର ହାତ ଗୋଡ଼ ନାହିଁ ତାକୁ ଧରିବ କିଏ? ସେ କାହାକୁ ଧରିବ? ଏମନ୍ତ ବ୍ରହ୍ମ ପୁରୁଷ ଦେଖା ନ ଯାଏ। ଆଖିକି ଅନାଅ ଶୂନ୍ୟ, ବ୍ରହ୍ମ ନିରଞ୍ଜନ। ହଁ, ତାର କେହି କେହି ତାକୁ ଦେଖିପାରିବେ ନାହିଁ। ତାଙ୍କ ପାଦ ଅଣ୍ଟା, ପେଟ ଅଣ୍ଟା, ପେଟ ନାହିଁ କିନ୍ତୁ ଖାଉଛି। ହଁ, ଆନନ ନାହିଁ ସକଲ ରସ ଭୋଗୀ। ମୁହଁ ନାହିଁ କିନ୍ତୁ ସବୁ ତରକାରୀର ସୁଆଦ ସିଏ ଜାଣୁଛି। ମୋଠାରୁ ମୁହଁ ନାହିଁ, ଜିଭ ନାହିଁ, ଜିଭ ଅଛି କିନ୍ତୁ ସକଳ ରସ ଭୋଗୀ, ସବୁ ପ୍ରକାର ଖାଦ୍ୟର ସୁଆଦ ସେ ଜାଣୁଛି ଏବଂ କହୁଛି ଏ ଦହି ପଖାଳ, ଇଏ ହେଉଛି ପୁରୀ, ଇଏ ଲୁଚି, ଇଏ ଅଲାଚୁ, ସେ କେତେ ପ୍ରକାର ନାଁ ସବୁ ଅଛି, ସବୁ ଗୋଟା ଗୋଟା, ଇଏ ବେସର, ଇଏ ମହୁର, ହଁ, 56 ଭୋଗ ସବୁ 60 ପଉଟି 56 ଭୋଗକୁ ଖାଉଛି, ତାର ସୁଆଦ ମଧ୍ୟ ଜାଣୁଛି ଏବଂ କେଉଁଟା ଭଲ ଲାଗେ ମୁଁ ଖାଇଲେ ଭକ୍ତ ଖାଇବ ଜାଣୁଛି। ହେଲା, କିନ୍ତୁ କାନ ନାହିଁ କିନ୍ତୁ ଶୁଣୁଛି। କାନ ନାହିଁ କିନ୍ତୁ ଗୀତ ଗୋବିନ୍ଦ ଶୁଣିବାରେ ମଜା। ଦିନେ ଗୀତ ଗୋବିନ୍ଦ ଗାଇଲା ଗୋଟେ କୁନି ଝିଅଟିଏ ଭଲ ସ୍ୱରରେ ଗାଇଲା ତ ଯାଇ ବାଇଗଣ ତୋଳୁ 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 କାଳିଆ ଠାକୁର ତା ପଛେ ପିଛେ ପଳେଇଗଲେ। ଯାଇକିରି କେଉଁଠି ପହଞ୍ଚିଲେ? ବାଇଗଣ କିଆରିରେ ପହଞ୍ଚିଗଲେ ପ୍ରଭୁ। କୁନି ଝିଅଟି ତୋଳୁଛି, ତା ପଛରେ ଭଗବାନ ଦୌଡ଼ୁଛନ୍ତି ଗୀତ ଗୋବିନ୍ଦ ଶୁଣିବା ପାଇଁ। ଗଲାବେଳକୁ କ'ଣ ହେଉଛି ନା ନିଜର ଖଣ୍ଡୁଆ ପାଟ ସବୁ ବାଇଗଣ କଣ୍ଟାରେ ଲାଗି ଚିରି ଚାରି ଗୋଟେ ପାଟଟିଏ କାନ୍ଧରେ ପକେଇଦେଲେ, ସେ ରହିଯାଇଛି। ସିଧା ଅଧା ପିନ୍ଧିଛନ୍ତି ଆଉ ଅଧା ରହିଛି। ମନ୍ଦିରକୁ ସିଧା ଦୌଡ଼ିଲେ, ଲୁଗା ଫୁଗା ସବୁ ଚିରି ଯାଇଛି। ପଣ୍ଡା ଦେଖିଲା, ଆରେ ଠାକୁରଙ୍କ ଲୁଗା କ'ଣ ମୂଷା କାଟିଦେଲା ନା କ'ଣ? ଦେଖିଲା ବେଳକୁ ସବୁ ଲୁଗାରେ ଖେଞ୍ଚ ଲାଗିଛି, କଣ୍ଟା ଲାଗିଛି। ହେଲା, ପ୍ରଭୁ କୁଆଡ଼େ ଯାଇଥିଲେ? ଭଗବାନ ରାତିରେ କହିଲେ, ମୁଁ ବାଇଗଣ କିଆରିରେ ପଶିଥିଲି, ବାଇଗଣ କିଆରିରେ ପଶିଥିଲି। କହିଲେ ଖେଟି କ'ଣ କରୁଥିଲେ ଯାଇକିରି? ହେଲା, ଆରେ ଭଲ ସ୍ୱରରେ ଗୀତ ଗୋବିନ୍ଦ ପଡ଼ିଲା ତ ଶୁଣିବାକୁ ଟିକେ ଭଲ ଲାଗିଲା, ତା ପଛେ ପଛେ ଟିକେ ପଳେଇ ଯାଇଥିଲି। କହିଲେ ଆପଣ ବା କାନ ନାହିଁ। କହିଲା କିଏ କହୁଛି କାନ ନାହିଁ? କାନ ମୋର ବଡ଼ ବଡ଼ କାନ ଅଛି ନା। ଆଉ କବି କହିଛନ୍ତି କାଳ ସର୍ପ ଆପଣ କବଳ କର ପ୍ରାଣ। ହଁ, କାହିଁ ତାଙ୍କ କଥା କହିଛନ୍ତି କାଳ ସର୍ପ ନା ଧୀବର କହିନଥିଲା ଯେ କି ତମ କାନ ନାହିଁ କି ତମେ ଶୁଣୁନ କ'ଣ ପାଇଁ? ହଁ, ସାପ କି ତମେ? ହଁ, ସେଇଭଳିଆ ଭକ୍ତ କହିଛନ୍ତି ସାପ କି ତମେ? କହିଲା ନାଇଁ, ତମକୁ ଦେଖାଯାଉନି, ମୋର କାନ ଅଛି। କାନ ନାହିଁ କିନ୍ତୁ ସବୁ କଥାକୁ ଶୁଣେ, ଗୀତ ଗୋବିନ୍ଦକୁ ଶୁଣିବାକୁ ତାକୁ ଭଲ ଲାଗେ। ଜିଭ ନାହିଁ କିନ୍ତୁ ସବୁ ଖାଉଛି। ମାଧବ ଦାସଙ୍କୁ ଦିନେ ଦେଖା ହେଲେ। ମାଧବ ଦାସ ଆଉ ଜଗନ୍ନାଥଙ୍କର ବହୁତ ସାଙ୍ଗ ହେଇଗଲା। ମାଧବ ଦାସ ସବୁବେଳେ ଭଗବାନଙ୍କ ପିଛେ ପିଛେ ଗୋଡ଼େଇଲେ। ଆଉ ଟିକିଏ ସମୟ ପାଇଲେ ଜଗନ୍ନାଥ ପଳେଇ ଆସୁଥିଲେ ମାଧବ ଦାସଙ୍କ ନିକଟକୁ। ଦେଖିଲେ ଘର ପାଖରେ ଗୋଟେ ବିରାଟ ବଗିଚା ଅଛି, ବଗିଚାରେ ବଡ଼ ବଡ଼ ପଣସ ସବୁ ହେଇଛି। ଭଗବାନଙ୍କର ପଣସ ଖାଇବାରେ ବହୁତ ଇଚ୍ଛା ହେଲା। ଡାକିଲେ, ମାଧବ ଗୋଟେ କାମ କରିବା, ମୋ ସାଙ୍ଗରେ ଖାଲି ଯିବ, ମୁଁ ସବୁ କାମ କରିବି, ଚୋରି ବିଦ୍ୟା ମୋତେ ବହୁତ ମାଲୁମ, କେମିତି କ'ଣ ଆସିବ, ତମେ ଖାଲି ସେ ବୁଢ଼ାଟାକୁ ଅନେଇ ଥିବ। ଇଏ ପାକୁଆ ବୁଢ଼ା ସବୁ ଯାକ ବିକୁଛି, ଗୋଟା ମୋତେ ଦଉ ନାହିଁ। ଯୋଡ଼େ ଯୋଡ଼ି ଆମ୍ବ ବିକୁଛି ଆଉ ପଣସ ବିକୁଛି, ସବୁ ବିକୁଛି, ଗୋଟା ମନ୍ଦିର ଆଡ଼େ ପଠଉ। ଆଉ ଇଏ ପଣସକୁ ଦେଖି ମୋ ପାଟିରୁ ସବୁଦିନେ ପାଣି ବୋହୁଛି। ଗୋଟା କାମ କର, ମୁଁ ବି ତମକୁ ଟିକେ ଦେବି, ହେଲା, ମୁଁ ସବୁ ଖାଇବିନି। ମାଧବ କହିଲା, ପ୍ରଭୁ ଆପଣଙ୍କୁ ତ ସବୁ ନିଅଣ୍ଟ ନା ନାଇଁ, ଏତେ ତ ହଣ୍ଡା ହଣ୍ଡା ଖାଉଥିବା ଲୋକ ଆପଣ ତ ଗୋଟା ପଣସ ଖାଇଦେବେ, ମୋତେ କ'ଣ ସତରେ ଦେବେ ନା? ତୋତେ ଦୁଇ ଚାରି ପାଖୁଡ଼ା ଦେବି, ଖାଇବୁ, ବ୍ୟସ୍ତ ହନି। ମାଧବ ଡାକିଲେ, କହିଲେ ଖାଲି ଟିକେ ଲୋକକୁ ଜଗିଥିବୁ। ଭଗବାନ ଗଲେ, ମାଧବ ଦାସ ଗଲେ, ଦୁଇ ଜଣ ଯାକ ଯାଇକି ପଣସ ଚୋରି ଚାଲିଲା। ଭଗବାନ ବଡ଼ ବଡ଼ ପଣସ ଦୁଇ ତିନିଟା ଖଣ୍ଡ ଛିଣ୍ଡେଇ ଛାଣ୍ଡେଇକିରି କ'ଣ କରିଛନ୍ତି, ଧରିଛନ୍ତି, ପକଡ଼ିକିରି ଧରିଛନ୍ତି ପୁରା। ହଁ, ସେଇ ସମୟରେ ହଁ କ'ଣ ନା ବଗିଚାର ମାଲିକ ବୁଢ଼ା ଗୋଟେ ଲମ୍ବା ଠେଙ୍ଗା ଧରିକିରି ଆସିଲା। ଭଗବାନ ତ ଡିଆଁ ଡେଇଁରେ ଅଭ୍ୟସ୍ତ ନା ନାଇଁ? ଅଭ୍ୟସ୍ତ ନୁହଁ? ଗୋପପୁରରେ ଡିଆଁ ଡେଇଁ ତା ପିଢ଼ାକୁ ତା କାନ୍ଥକୁ ଡେଇଁ ଡେଇଁକିରି ଅଭ୍ୟାସ ଅଛି। ଭଗବାନ କ'ଣ କଲେ? ଫଡ଼ାଙ୍ଗିଣି ଧରିକିରି କ'ଣ ପଣସ ଧରି ଡେଇଁକିରି ବାଡ଼ ପଳେଇଗଲେ। ମାଧବ ଦାସ ତ ସାଧୁ ଲୋକ, ସିଏ ଡିଆଁ ଡେଇଁ ଚୋରି ଟର୍କିସ୍ କିଛି ଶିଖିନି, ଚୁପ୍ ତାରେ ଏମିତି ଅନେଇକିରି ରହିଲେ। କାହା ମୁହଁକୁ? ବଗିଚାର ମାଲିକ ମୁହଁକୁ। ମାଲିକ କହିଲା, ଚୋରି କରି ଆହୁରି ମୋ ମୁହଁକୁ ଅନେଇକି ରହିଛୁ। ହେଲା, ଲମ୍ବା ଠେଙ୍ଗାରେ ଚାରିଟା ପଣସ ନେଇକି କହିଲା, ପଠେଇ ଦେଇ ପଣସ, ଏଠି ଯାତ୍ରା କରୁଛୁ, ବାବାଜୀ ବେଶ ଧରି ଚୋରି କରୁଛୁ। ଓ ସେ ନାଗାର ଦୁନିଆ ପାହାର ବାଡ଼େଇଲା, ଗୋଡ଼ ହାତ ଭଲକିରି ବାଡ଼େଇ ବୁଡ଼େଇ ଫଟେଇ ପକେଇଲା। ମାଧବ ଦାସ ପୁରା ମାଡ଼ ଖାଇ ଚିତ୍କାର କଲେ, କେହି ନାହିଁ ଧରିବା ପାଇଁ। ମାଧବ ଦାସ ମନେ ମନେ ଭାବୁଥିଲେ, ଏ ଲୋକଟାର ସାଙ୍ଗ ହିଁ ଭାଗ୍ୟରେ ମାଡ଼ ବ୍ୟତୀତ ଆଉ କିଛି ନାହିଁ। କୁଆଡ଼େ ପଳେଇଗଲା। ସେଠୁ କହିଲା ହଉ, ମାଡ଼ ଫାଡ଼ ଖାଇ ବେହୋସ ହେଇକିରି ତଣ୍ଟିଆ ମାରିକିରି ଆଣି ଛାଡ଼ି ଦେଇଗଲା ମାଲିକ। ଆସିକିରି ମନ୍ଦିର ଆଡ଼େ ଗଲାବେଳକୁ ମାଧବ ଆଉ ମନ୍ଦିର ଆଡ଼େ ଗଲେନି, କହିଲେ ନା ଆଉ ଯିବାର ନାହିଁ, ଏ ଲୋକ ସହିତ ସାଙ୍ଗ ହେଲେ ଏଇଭଳିଆ ମାଡ଼ ଖାଇବା ପାଇଁ ପଡ଼ିବ। କବି କହିନାହାନ୍ତି, ଠକି ଠକି ଥରକୁ ଥର ଜାଣିଲିଣି ତୁମ ବ୍ୟବହାର, ଠକି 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 ଥରକୁ ଥର ଜାଣିଲିଣି ତୁମ ବ୍ୟବହାର, ଠକି ଠକି ମନେ ପାଞ୍ଚିଛ କି ହାଟ ମଝିଟାରେ, ମନେ ପାଞ୍ଚିଛ କି ହାଟ ମଝିଟାରେ, ଆଉ ହଟ ହଟା କରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇ ଆଉ କେଉଁ ପାଇଁ ଡରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି। ସିହାଣ କରିଛ ହାଟ ମଝିଟାରେ, ସିହାଣ କରିଛ ଆଉ ଛେପ ପକି ଘଷିବ ହେ, ସବୁଥିରୁ ବଞ୍ଚିତ କରେ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ। ମାଧବ ଦାସ କ'ଣ କହିଲେ? କହିଲେ ଆଉ କ'ଣ ଡାକିଲେ ମୁଁ ଯିବି କି ତୁମ ସହିତ? ଆଉ ଯିବି ନାହିଁ। କାହିଁକି ଯିବିନି? ବାର ବାର ତୁମେ ମୋତେ ମାଡ଼ ଖୋଇଛ, ଗାଳି ଶୁଣେଇଛ, ସବୁ କରିଛ। ଭଗବାନ ଆସି ମାଧବ ଦାସକୁ ଆଉଁସି ଦେଲେ, କହିଲେ ମାଧବ, ତୁମେ ମୁଁ ଯେତେବେଳେ ଆସିଲି ତୁମେ ସିନା ଡିଆଁ ମାରିକିରି ପଳେଇ ଆସିଥାନ୍ତ। କହିଲେ ଭଗବାନ, ଆପଣ ତ ଚୋରରେ PhD, ମୁଁ କ'ଣ PhD କରିଛି? ଡେଇଁବି? ମୁଁ ଜାଣିପାରିଲିନି ସେ ଆସୁଛି, ମୁଁ ଭାବିଲି ବୋଧେ ମୋତେ ଭଲ କଥା କହିବ, ହେଲା, କାରଣ ପ୍ରଭୁ ନେଇଗଲେଣି, ମୁଁ ତାକୁ କହିଥାନ୍ତି ଯେ ପ୍ରଭୁ ତୋ ବାଡ଼ିରୁ ପଣସ ନେଇଛନ୍ତି। ମୋତେ କ'ଣ କହିବା ପାଇଁ ସେ ସମୟ ରଖିଲା କି? ମୁଁ ମୋଟରୁ କିଛି କହିନି, ନିର୍ଘାତ ମାଡ଼। କହିଲା ଜାଣିନ କି ବଦମାସ ଲୋକଙ୍କୁ ହରି କଥା କହିବନି, ତମକୁ କେତେ ଶିଖେଇବି, ତମର ଭୁଲ ନା ମୋର କ'ଣ ଭୁଲ? କହିଲା ପଣସ ନେବାଟା ତମର ଠିକ୍, ଅଲଗା ବାଡ଼ିରୁ, ଆଉ ନେଲ ନେଲ ମୋ ଭାଗ। କହିଲା ଆଉ କ'ଣ ଅଛି? ମୁଁ ସବୁ ଖାଇଦେଇଛି। କହିଲା ଭଲ, ଆଉ ଦୁଇ ଜଣ ନେବା, ମାଡ଼ ଖାଇବି ମୁଁ, ପଣସ ଖାଇବ ତମେ।
ଭଗବାନ ଆସିଲେ, ହଉ ମାଧବ, ମୁଁ ତ ଖାଇଦେଇଛି, ମୁଁ ତୋର ସାଙ୍ଗ, କିଛି ଅସୁବିଧା ନାହିଁ, ମୁଁ ଖାଇଦେଇଛି। ହିତାଦୃଶ ଭକ୍ତ ପ୍ରିୟ ଭଗବାନ। ସେଇଭଳି ଦିନେ ଅର୍ଜୁନକୁ ପଠେଇଲେ ଭଗବାନ। କହିଲେ, ଅର୍ଜୁନ, ପୂଜା ହବ, ଟିକେ ଫୁଲ ଦରକାର, ଆଣିବନ୍ତନି? ଅର୍ଜୁନ କହିଲା, କି ଫୁଲ? କହିଲେ, ଦେଖୁନୁ ଦୂରରେ ବ୍ରହ୍ମକମଳ ଫୁଲ ଫୁଟିଛି, ବହୁତ ଭୁରୁ ଭୁରୁ ବାସ୍ନା ଆସୁଛି, ଟିକେ ଯାଇକିରି ସେ ଫୁଲ ଗୋଟେ ଆଣିଲେ ମୋ ପୂଜାରେ ଲାଗନ୍ତାନି? ଅର୍ଜୁନ କହିଲା, ଏଇ କଥା ସାଙ୍ଗ, ମୁଁ ଯାଉଛି ନେଇ ଆସିବି। ବ୍ରହ୍ମକମଳ ଫୁଲ ପାଇଁ ଅର୍ଜୁନ ଦୌଡ଼ିଲା, ନିଜର ଗାଣ୍ଡିବ ଧନୁ ନେଇ ଦୌଡ଼ି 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 ଏକ ଜଙ୍ଗଲରେ ପହଞ୍ଚିଗଲା, ବାସ୍ନା ଯୋଉଠି ଆସୁଥିଲା। କିନ୍ତୁ ଜଙ୍ଗଲଟା ଥିଲା କଦଳୀ ବନ। କ'ଣ ଥିଲା? କଦଳୀ ବନ, ଯୋଉଠି କଦଳୀ ଗଛ ପ୍ରଚୁର ମାତ୍ରାରେ ଥିଲା। ଆଉ ସେ ଜଙ୍ଗଲର ରକ୍ଷକ କିଏ ଥିଲେ? ଭଗବାନ ମହାବୀର। ବସି ରାମ ନାମ ନଉଥିଲେ। ଫୁଲ ବଗିଚା, କଦଳୀ ବଗିଚା ସବୁ ହେଇଛି। ଅର୍ଜୁନ ସିଧା ପହଞ୍ଚିଗଲେ, ଦେଖିଲେ ଫୁଲର ବାସ୍ନା କୋଉଠି ଅଛି, କିନ୍ତୁ ଗଛର ଗହଳି ଭିତରେ ଭଗବାନ ମହାବୀର ବସିଛନ୍ତି ବୋଲି ଜଣା ନାହିଁ। ଇଏ ସିଧା ଗଲେ, ଫୁଲଟାକୁ ତୋଳିଲା ଭିତରେ ହନୁମାନ ସେଇଠି ବସିକିରି କ'ଣ କଲେ? କହିଲେ, କିଏ ରେ, କିଏ ତୁ? କ'ଣ କିଛି ପଚରା ଉଚରା ନ କରି ଗଛରେ ପାଣି ଦେଇଥିଲୁ? ହାଁ, ଫୁଲଟା କ'ଣ ତୋଳି ନେଇଗଲୁନି? ଆହା, ଚୋରର ଚେଲା ଆଉ ଚୋର ହବୁ ଆଉ। ଏ କଥାଟା କହିଦେଲେ କିଏ ସେ? ଭଗବାନ ମହାବୀର। ଅର୍ଜୁନ କହିଲା, କ'ଣ ହେଲା? କ'ଣ କହିଲ? ଚୋରର ଚେଲା? କହିଲା, ତୁ ଚୋର ନୁହେଁ କି? ତମ ପ୍ରଭୁ କାହାକୁ କେବେ କ'ଣ କହିକିରି କା ଲହୁଣୀ ଖାଆନ୍ତି? ନୋଟିସ୍ ଦେଇକିରି କହିବେ ଆଜି ତମ ଘରୁ ଯିବି? ସିଏ ତାର ଖଟିକିରି ଲହୁଣୀ କରିକି ଟଙ୍ଗେଇଥିବ ବିକିବା ପାଇଁ, ଇଏ ତାର ଯାଇ କାହାକୁ ନ କରି ତାର ଧନକୁ ଖାଇଦେଇ ପଳେଇ ଆସିବନି? ତାର ଶିଷ୍ୟ ତୁ, ଆଉ ତୋର ଚୋର ବୁଦ୍ଧି ହବନି? କହିଲା, ଚୋର ବୁଦ୍ଧି? କହିଲା, ଆମେ ଚୋର? କହିଲା, ଆରେ ଚୋର ନୁହଁ, ଆରେ ଯିଏ ନ କହିକିରି ଜିନିଷକୁ ନିଏ ସେ ଚୋର, ନିହାତି ଚୋର, ତେଣୁ ତୁ ଚୋର। କହିଲା, ଚୋର? ତମେ ଆଉ ଚୋର ନୁହଁ। କହିଲା, ତମ ଠାକୁର ସବୁବେଳେ ଗୋଟେ ଧନୁଶର ଧରିକିରି ବୁଲୁଛି 24 ଘଣ୍ଟା। ଶୋଇଲା ବେଳେ ଧନୁଶରଟାକୁ କେଉଁଠି ରଖୁଥ? ଯୁଆଡ଼କୁ ଗଲାବେଳକୁ, ଗୀତ ଗାଇଲା ବେଳକୁ ଗୋଟେ ଧନୁଶର, ରାଜକାର୍ଯ୍ୟ କଲାବେଳକୁ ଧନୁଶର, ପାଠ ପଢ଼ା ଧନୁଶର, 24 ଘଣ୍ଟା ଧନୁଶରଟାକୁ ପକେଇକିରି ବୁଲୁଛି। ବାପା ପାଖକୁ ଗଲେ, ବାପା ଡାକିଲା, ରାମ ଆସିଲୁ, ଧନୁଶର ପକେଇ। ଆରେ କ'ଣ 24 ଘଣ୍ଟା? ଗଲା, ଧନୁଶର ପକେଇଛି ଯେ, କିନ୍ତୁ ଧନୁଶରର ମର୍ଯ୍ୟାଦା ଜାଣିନାହିଁ। ହନୁମାନଙ୍କୁ ଏ କଥାଟା ଭାରି ବାଧିଲା। ହନୁମାନ କ'ଣ କଲେ? ଠିଆ ହେଇ ପଡ଼ିଲେ। କହିଲେ, କ'ଣ କହିଲ? ମର୍ଯ୍ୟାଦା ଜାଣିନି? କହିଲେ, ଆଉ ଧନୁଶରଟାକୁ ପକେଇଲେ କ'ଣ ହବ? ଆରେ ଗୋଟେ ବନ୍ଧ ବନ୍ଧେଇବା ପାଇଁ ସମୁଦ୍ରରେ ବର୍ଷ ବର୍ଷ, ଦିନ ଦିନ, ମାସ ମାସ ଲାଗିଗଲା। ଦେଖ, ମୁଁ ଧନୁଶର ପକେଇଛି, 15 ମିନିଟ୍ ଭିତରେ ବନ୍ଧ ବନ୍ଧା ହବ। 4ଟା ଶର ମାରିବି, ବନ୍ଧା ହେଇଯିବ। କି ବନ୍ଧ ତମେ ବାନ୍ଧୁଥିଲ? ହଜାର ହଜାର ଲୋକ, ହଜାର ହଜାର ଦିନ, ହଁ, କୁଆଡ଼ୁ କୁଆଡ଼ୁ ପଥର ଆଣି, କାଠ ଆଣିକିରି ତମେ ଏତେ ଦିନ ହେଲାଣି ବନ୍ଧ ବାନ୍ଧୁଥିଲ। ଧନୁଶରର ମର୍ଯ୍ୟାଦା ତମ ଭଗବାନ ଜାଣନ୍ତି ନାଇଁ। ମହାବୀରଙ୍କ ମନକୁ ଭାରି ଦୁଃଖ ହେଲା। କହିଲା, କ'ଣ କହିଲ? କହିଲା, ତମେ ଏମିତି ବନ୍ଧ କରିଦେବ? କହିଲା, ଦେଖୁନୁ, 15 ମିନିଟ୍ ଭିତରେ ଫୁଲ ସେଇଠି ରହିଲା। ଗଲେ କିଏ ସେ? ଅର୍ଜୁନ। କ'ଣ କଲେ? ମାରିଦେଲେ କେତୋଟି ଶର, ସମ୍ପୂର୍ଣ୍ଣ ବନ୍ଧା ହେଇଗଲା ବନ୍ଧ। ହନୁମାନ ଏଥର ପଚାରିଲେ, ଅର୍ଜୁନ, ଇଏ ବନ୍ଧ ଆମ ବନ୍ଧ ଭଳିଆଟି? ଯେଉଁ ଭଗବାନଙ୍କ କୃପାରୁ ଆମେ ଯେଉଁ ବନ୍ଧ ବନ୍ଧେଇଥିଲୁ, ତୁ ଏଇ ଯେଉଁ କାର୍ଯ୍ୟଟା କରିଛୁ, ଇଏ କାର୍ଯ୍ୟ ସେଇ ବନ୍ଧ ଭଳିଆ ହବଟି? କହିଲା, 100% ନା। ଆମ ବନ୍ଧ ଏମିତିକା ଯେ କି ତମ ବନ୍ଧଠାରୁ ଆହୁରି ଶକ୍ତିଶାଳୀ। କହିଲା, ଗୋଟେ କାମ କରିବା। କହିଲା, ହଁ। କହିଲା, ତୁ ଆସେ ମୋ ବନ୍ଧ ଉପରେ ଗୁଡ଼ାଇ କୁଦିବୁ, ଡେଇଁବୁ, ମୁଁ ଯିବି ତୋ ବନ୍ଧ ଉପରେ ଗୁଡ଼ାଇ କୁଦିବି। ଯଦି ତୋ ବନ୍ଧଟା ଭାଙ୍ଗିଗଲା କ'ଣ ହବ? ନା, ଯଦି ମୋ ବନ୍ଧକୁ ଭାଙ୍ଗିଦେଲ, ମୁଁ ସାଙ୍ଗେ ସାଙ୍ଗେ ନିଆଁ ଲଗେଇକି ତା ଭିତରେ ପଶି ଜଳିଯିବି। ମହାବୀର କହିଲେ, ଏଥର ତମେ ଆସ। ହଁ, ଅର୍ଜୁନ କ'ଣ କଲେ? ଯାଇକିରି ପହଞ୍ଚିଗଲେ। ବହୁତ କୁଦିଲେ, ଡେଇଁଲେ, ନାଚିଲେ, ସବୁ କଲେ, କିନ୍ତୁ ବନ୍ଧର କିଛି ହେଲା ନାହିଁ। କାହିଁକି ହେଲା ନାହିଁ? ନା, ଯେଉଁ କାର୍ଯ୍ୟ ପ୍ରକୃତରେ ଶ୍ରମ ଦେଇ, ଭକ୍ତି ଦେଇ, ତ୍ୟାଗ ଦେଇ କରାଯାଇଥାଏ, ତାହା କେବେ ବିଫଳ ହୁଏ ନାହିଁ। ଗୋଟାଏ ଗଛରୁ 15 କିଲୋ ଫଳ ଫଳେଇବେ, ବିଫଳ। ଭଗବାନ କହୁଛନ୍ତି ଯେତେ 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 ତୁମେ ସୁବିଧାବାଦୀ ହବ, ସେତେ ସେତେ ବେମାରିଆବାଦୀ ହେଇଯିବ, ସେତେ ସେତେ ବେମାରିଆ, ସେତେ ସେତେ ଦୁଃଖୀ। କ'ଣ କହିଲେ? କହିଲେ ସମୟକୁ ସବୁ ଆମେ ଏଇଭଳି ବିପରୀତ ମାର୍ଗରେ ବିନିଯୋଗ କରୁଛେ। ଯେତେବେଳେ ସୃଷ୍ଟିକି ଆମେ କ'ଣ ଭାବିଲେ ନିଜ ଇଚ୍ଛାରେ ଆସିବ। ଖରାଦିନ ଆମେ କିନ୍ତୁ କ'ଣ କରୁଛୁ ନା ଘରଟାକୁ ସମ୍ପୂର୍ଣ୍ଣ ଥଣ୍ଡା ରଖଉଛୁ। ଆ ଦ୍ୱାରା କ'ଣ ହେଉଛି ନା ଆମେ ସବୁ ପ୍ରକୃତିର ବିରୋଧୀ କାର୍ଯ୍ୟ କରୁଛନ୍ତି। ଖରାଦିନେ ଥଣ୍ଡା ପାଣି ପିଇବା ଅନୁଚିତ, କିନ୍ତୁ ଆମେ ଢକ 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 ଫ୍ରିଜରେ ଥିବା ବରଫ ପାଣିକି ପିଉଛନ୍ତି। କ'ଣ କହିଥିଲେ ଚରକ? କହିଲେ ଋତଂ ଭୁକ୍ ହିତଂ ଭୁକ୍। କ'ଣ କହିଲେ? ହିତଂ ଭୁକ୍ ରିତଂ ଭୁକ୍। ହିତଂ ଭୁକ୍ ମାନେ ଯାହା ଶରୀର ପାଇଁ ହିତ ସେଇ ଜିନିଷକୁ ଖାଅ। ଶରୀର ପାଇଁ ଯାହା ଅହିତ, ତୁମକୁ ମୁଣ୍ଡ ବାଡ଼େଇ ମରିଗଲେ ବି ତୁମେ ଖାଅ ନାହିଁ। ଖାଇଲା ମାନେ ଭଗବାନ ଦେଇଥିବା ଲିଭର ଭଗବାନ ଦେଇଛନ୍ତି, ଆଉ ଦ୍ୱିତୀୟ ଲିଭର ବନା ହେଇପାରିବନି, ଭିତରେ ହେଇପାରିବ? ଭଗବାନଙ୍କ ଦେଇଥିବା ଜିନିଷକୁ ନଷ୍ଟ କର ନାହିଁ। ହେଉଛି ଭଗବାନଙ୍କର ସମ୍ପତ୍ତି। ଭଗବାନ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ୍ୟରେ କ'ଣ କହିଛନ୍ତି? ଏ ହେଲା କ୍ଷେତ୍ର, ଭଗବାନ ହେଲେ କ୍ଷେତ୍ରଜ୍ଞ। ଆର ମାଲିକ ହେଉଛନ୍ତି ଭଗବାନ, ଆର ମାଲିକ ତୁମେ ନୁହଁ। ଆ ପରେ ଅତ୍ୟାଚାର ଏତେ କର ନାହିଁ। ହିତଙ୍ଗ ଭୁକ୍, ଯାହା ଶରୀର ପାଇଁ ଦରକାର ଖାଅ, ଯାହା ଶରୀର ପାଇଁ ଦରକାର ନାହିଁ ଯେ ଏତେ ରାଗୁ ଯାହା କରୁ ପଛକେ ଖାଅ ନାହିଁ। ଆଉ ଋତଙ୍ଗ ଭୁକ୍, ଋତୁ ଅନୁସାରେ ଖାଅ, ଯେଉଁ ଋତୁରେ ଯାହା ଖାଇବା ଉଚିତ। ଥଣ୍ଡା ଦିନେ ଗରମ ଖାଅ, ଗରମ ଦିନେ ଟିକେ ଜଷ୍ଟ ଥଣ୍ଡା କରିକିରି ଖାଅ। ହିତଙ୍ଗ ଭୁକ୍ ଋତଙ୍ଗ ଭୁକ୍ ମିତଙ୍ଗ ଭୁକ୍, ଯେତିକି ଦରକାର ସେତିକି ଖାଅ। ଯଦି ଛେଳି ପ୍ରୋଟିନ୍ ପାଉଛି କେଉଁଠୁ? ଘାସରୁ, ଶାଗରୁ। ତମେ ଶାଗ ନ ଖାଇକିରି ଛେଳିକି କାହିଁ ଖାଉଛ? ଠିକ୍ ନୁହେଁ। ଯେତେ ଯେତେ ପରିବେଶ ଅନୁକୂଳ ରହିବେ ସେତେ ସେତେ ଆପଣ ସୁସ୍ଥ ରହିବେ। ଯେତେ ପରିବେଶକୁ ଧୋକା ଦେବେ ଆପଣ ସେତେ ଦୁଃଖୀ ହେଇଯିବେ ଆଉ ଦୁଃଖ ରହିବେ। ଯେତେକ ମାଂସ ଭକ୍ଷଣ କରି କ'ଣ ହେଉଛି? ସବୁ କୁକୁଡ଼ାକୁ ହଣା ହେଲା ବେଳେ ଯେଉଁ କଷ୍ଟ ଯନ୍ତ୍ରଣା ସବୁ ଶରୀର ଭିତରେ ଦିନେ ପ୍ରତିଫଳିତ ହେବ। ମଲାବେଳେ ସେ କେତେ ହା ହୁତାଶ ହେଇ ମରୁଛି ନା, ତାକୁ ଆମେ ଖାଉଛେ, ସବୁ ଭୟାତୁର କାହିଁକି? ଭଗବାନ କହୁଛନ୍ତି ନିର୍ଭୟ କିଏ ହୁଏ ନା ଯେଉଁମାନେ ଅନ୍ୟକୁ ଭୟ ଦିଅନ୍ତି ନାହିଁ ସେମାନେ ନିର୍ଭୟରେ ବଞ୍ଚନ୍ତି। ଭାଗବତରେ କହିଛନ୍ତି ଭଗବାନ କିଏ ଡରେ? କହିଲେ ଯାହାକୁ ଦେଖି ପ୍ରାଣୀ ଡରେ ଗୋବିନ୍ଦ, ସେ ପ୍ରାଣୀ ଜୀବ ଥାଉ ମରେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଭଗବାନ ବାଳିକି କେତେଟା ଶର ମାରିଥିଲେ? କେତେଟା ଶର? ମାତ୍ର ଗୋଟିଏ ଶର ମାରିଥିଲେ। ଗୋଟିଏ ଶର ଗଛ ପଟରେ ଛକିକିରି ଗୋଟିଏ ଶର ମାରିଥିଲେ। ଗୋଟିଏ ଶରରେ ବାଳି କଚାଡ଼ି ହେଇକିରି ଗଛ କାଟିଲା ଭଳିଆ ପଡ଼ିଯାଇଥିଲା। ନିୟମ ତ ଥିଲା ବାଳି ଯାହା ସାଙ୍ଗରେ ଯୁଦ୍ଧ କରିବ ତା ବଳ ଅଧା ପଳେଇ ଆସିବ, ତାହେଲେ ରାମ ବଳ କାହିଁ ଅଧା ତା ଦେହକୁ ଗଲା ନାହିଁ? ଏଇପାଇଁ କୁହାଯାଏ ଦୈବୀ ବଳ ଆଣିବା ପାଇଁ ହେଲେ ତୁମକୁ ଦେବତାର କର୍ମ କରିବା ପାଇଁ ପଡ଼ିବ, ନହେଲେ ଦୈବୀ ବଳ ଆସିବ ନାହିଁ। ଦୈବୀ ବଳ କ'ଣ? ଆନନ୍ଦ, ପ୍ରେମ, ସୁଖ, ଶାନ୍ତି। ହଁ, ନ ଖାଇଥିଲେ ବି ମୁହଁରେ ପ୍ରଫୁଲ୍ଲତା ରହିବ, ସୋଦା ଖାଇଲା ପରେ ବି ମଧ୍ୟ ମୁହଁରେ ପ୍ରସନ୍ନତା ରହିବ, ସବୁ ପ୍ରକାର ବିପଦ ଭିତରେ ମଧ୍ୟ କାର୍ଯ୍ୟ କରିବାର ଦକ୍ଷତା ବଢ଼ିଯିବ। ଏଗୁଡ଼ାକ ସବୁ କେଉଁଠୁ ଆସିବ ନା ଭଗବାନଙ୍କ ଠାରୁ, ଇଏ ଆଉ କାହାଠାରୁ ଆସିବ ନାହିଁ। ତେଣୁ ଭଗବାନ କହିଛନ୍ତି ମୋ ଠାରୁ ପାଇବା ସମ୍ପଦ ଗୁଡ଼ିକ ହେଉଛି ଦୈବୀ ସମ୍ପଦ। ଦୁନିଆ ଠାରୁ ପାଉଥିବା ସମ୍ପଦ ଗୁଡ଼ିକ ଆସୁରୀ ସମ୍ପଦ। ଗୀତାରେ ଲେଖା ହେଇଛି ସବୁ ଆସୁରୀ ସମ୍ପଦ। ଆସୁରୀ ସମ୍ପଦର ବିନାଶ ଅଛି, ଦୈବୀ ସମ୍ପଦର ବିନାଶ ନାହିଁ। ଅତ୍ରିମୁନିଙ୍କ ପୁଅ ନାଁ କ'ଣ? ଆତ୍ରେୟ। ଆତ୍ରେୟ କ'ଣ କଲେ?
ଦିନେ ବାପା ସାଙ୍ଗରେ ଯାଇଥିଲେ ସ୍ୱସ୍ତି ବାଚନ କରିବା ପାଇଁ। କୋଉଠିକି? ସ୍ୱର୍ଗକୁ। ଇନ୍ଦ୍ରକୁ ଆଶୀର୍ବାଦ କରିବେ। ମୁନିମାନଙ୍କର ଏତେ କ୍ଷମତା ଥିଲା, ଦେବତାମାନଙ୍କୁ ଆଶୀର୍ବାଦ କରିବା ପାଇଁ ସେମାନଙ୍କୁ ଡକରା ପଡ଼ୁଥିଲା। ଇନ୍ଦ୍ର ରାଜାଙ୍କୁ ସ୍ୱସ୍ତି ବାଚନ ମାଧ୍ୟମରେ ଅକ୍ଷତ ତାଙ୍କ ମୁଣ୍ଡରେ ପକେଇବେ ବୋଲି ଅତ୍ରିମୁନିକି ଡକା ହେଇଥିଲା। କୁନି ପୁଅ ଆତ୍ରେୟ ଡାକି ନେଇଯାଇଥିଲେ ମୁନିବର। କହିଲେ, ବାପା ଆତ୍ରେୟ, ଚାଲେ ଟିକେ ସ୍ୱର୍ଗପୁର ବୁଲିକିରି ଦେଖି ଆସିବୁ। ଆତ୍ରେୟ ବାପାଙ୍କ ସାଙ୍ଗରେ ଗଲା, ସ୍ୱର୍ଗପୁର ଦେଖିବି। ଯେତେବେଳେ ଯାଇକିରି ଋଷି ବାଳକ, ବ୍ରାହ୍ମଣ ବାଳକ, ସାଧୁ ବାଳକ ଆତ୍ରେୟ ଦେଖିଲା କାହାକୁ? ଇନ୍ଦ୍ରଙ୍କୁ। ଇନ୍ଦ୍ରଙ୍କର ଜୀବନ ଶୈଳୀ ସହିତ ନିଜ ଜୀବନ ଶୈଳୀକି କମ୍ପେୟାର କରିଦେଲା। ରାଜସିକ ବ୍ୟକ୍ତି ସହିତ ସାତ୍ବିକ ବ୍ୟକ୍ତି ତା ଜୀବନକୁ କମ୍ପେୟାର କଲା। ଆମେ ବେଳେବେଳେ କମ୍ପେୟାର କରୁନା, ଆମ ଲୋକ ଏତେ ସୁଖରେ ଥିଲାବେଳେ ଆମେ କ'ଣ ଜୀବନରେ ପାଇଲୁ? ଏମିତି କେବେ ବି କାହା ସହିତ କେବେ କମ୍ପେୟାର କରିବେ? ଆପଣଙ୍କ ଜୀବନ ଏକ ତପସ୍ୱୀର ଜୀବନ, ସାଧୁର ଜୀବନ, ସନ୍ଥର ଜୀବନ। ଆକୁ ସାଧୁ ତା ଭଳିଆ ବିତେଇବେ। ବିନା ଲୁଣରେ ଖାଆନ୍ତୁ ଅଭ୍ୟାସ କରି। କଞ୍ଚା ଲୁଣ ଖାଇବା ବନ୍ଦ କରନ୍ତୁ, ମସଲା ତେଲ ପକେଇବା ବନ୍ଦ କରନ୍ତୁ। ଧୀରେ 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 ଜିହ୍ୱାକୁ ଜିତିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁଭଳି ଜିନିଷ ତାକୁ ସେଇଭଳି ଖାଇବା ପାଇଁ ପକାନ୍ତୁ। ହଁ, ଫଳକୁ ଫଳ ଭଳିବା, ତା ଦେହରେ ଲୁଣ ଫୁଣ ଲଙ୍କା ଗୁଣ୍ଡ ୟାଡୁ ସାଡ଼ୁ ଅଗଡ଼ଙ୍ଗ ମଗଡ଼ଙ୍ଗ ପକେଇକିରି ଖାଆନ୍ତୁନି। ଧୀରେ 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 ସାତ୍ବିକ ବସ୍ତୁ ଗୁଡ଼ିକୁ ସବୁ ଭୋଜନ କରନ୍ତୁ, କାରଣ ଆପଣ ହେଉଛନ୍ତି ସାଧୁ ଭକ୍ତ। ଏତେ ଟେଷ୍ଟିଂ କରି ଜିହ୍ୱାକୁ ଦିଅନ୍ତୁନି, ଜିହ୍ୱା ବେମାର ପୈଦା କରିବ ଭିତରେ। ଯେତେ ତା କଥା ଶୁଣି ତାକୁ ଦବ, ଭିତରେ ସେତେ ବେମାର ସବୁ ତିଆରି ହବ। ଯେତେ ଆ କଥା ନ ଶୁଣି ତାକୁ ଯାହା ଦରକାର, ଯେତିକି ଦରକାର ଶାସ୍ତ୍ର ସମ୍ମତ ଦବ, ସୁସ୍ଥ ରହିବ। ହେଲା। ତେଣୁ କ'ଣ ହେଇଛି ନା, ଆତ୍ରେୟ କ'ଣ କଲେ ନା, ଇନ୍ଦ୍ରଙ୍କର ସକଳ ବିଭବ ଦେଖି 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 ମନରେ ଆସିଗଲା କ'ଣ? ବିଦ୍ରୋହ। କହିଲେ, ଆମେ ଋଷି ହେଇକିରି ଜୀବନରେ କ'ଣ ଅଛି? ବାପା କହୁଛି ଋଷି ହ, ଋଷି ହ, ଋଷି ହ। ଏ ସକାଳୁ ବାପା ତପସ୍ୟାରେ ବସିଥିବ, ବାପା ଟିକେ ଖାଇବା ପାଇଁ ଦେଲ। ବାପାଙ୍କ ଅବସ୍ଥାରେ ଅଛି କି? ଶୋଇଲା ବେଳକୁ ଘାସ ଗଛ ପତର ପକେଇକି ବାପା କହିଲା, ଏଇଟା ହେଉଛି ଆମ ଗଦି, ଶୁଅ। ଖାଇଲା ବେଳକୁ ଜଙ୍ଗଲର କନ୍ଦ ଦୁଇଟା ଆଣିକିରି ଦେଖା, କିଛି ଯଦି ନାହିଁ ଗଛର ପତ୍ର ଚାରି ପାଞ୍ଚଟା ଆଣି ଚୋବେଇ ଦିଏ, ନହେଲେ ଜୁସ୍ କରିକିରି ପିଇଦିଏ। ସେତେବେଳେ ତ ଜୁସ୍ କରିବା ନାହିଁ, ବାଟିକିରି ପିଇଦିଏ, ଖାଇଦିଏ। କିଛି ଯଦି ନହେଲା ଝରଣାର ଜଳ ଆକଣ୍ଠ ପିଇଦିଏ ଆଣି, ଗଙ୍ଗାର ଜଳ। ଆମ ଜୀବନ କ'ଣ ଏମିତି? ଆ ଜୀବନ କ'ଣ ଏତିକି? ଆମେ ତପସ୍ୟା କରିବୁ, ଜଗତର କଲ୍ୟାଣ କରିବୁ, ଇଏ ରହିକିରି ସ୍ୱର୍ଗରେ ସୁଖ ଭୋଗ କରିବେ, ଆମେ ନ ଖାଇ ନ ପିଇକିରି ହରିଭଜନ କରିବୁ। ଆଁ, ଏ ରୁଖା ଭୋଜନ କରି ଏତେ କଷ୍ଟ ସହିବାର କାରଣ କ'ଣ ଅଛି? ମନରେ ସବୁ ବିଷୟର ଆସକ୍ତି କ'ଣ କଲା? ଘର କରିଗଲା। ବିଷୟା ବିଷକୁ କେବେ ନ ଧାଇବ ମନ, ବିଷୟା ବିଷକୁ କେବେ ନ ଧାଇବ ମନ, ବିଷୟା ବି ସଦା କରି ଲାଗିଥିବି ଆତ୍ମ ସଂଶୋଧନ, ସଦା କରି ଲାଗିଥିବି ଆତ୍ମ ସଂଶୋଧନ, ସଦା କରି। ଏଥିଲାଗି ଯେବେ କାଳେ ନ ମିଳେ ମୁକତି, ଏଥିଲାଗି ତଥାପି ରଖିବି ମନେ ଅନନ୍ତ ତୃପତି, ତଥାପି ତୁମେ ପ୍ରଭୁ ମୁହିଁ ଦାସ ଏହି ଅହଙ୍କାର, ତୁମେ ପ୍ରଭୁ, ତୁମେ ପ୍ରଭୁ ମୁହିଁ ଦାସ ଏହି ଅହଙ୍କାର, ତୁମେ ପ୍ରଭୁ। ଜନ୍ମେ ଜନ୍ମେ ଭଙ୍ଗ ପ୍ରବଳ ସଂସ୍କାର, ଜନ୍ମେ ଜନ୍ମେ ଅରଜିବ ପ୍ରବଳ ସଂସ୍କାର। ବୋଲନ୍ଦେ ଏକ ବାର ହରି ହରି ବୋଲ।
ବିଷକୁ ଯେବେ କେବେ ନ ଧାଇଁବ ମନ। ଅନ୍ୟ ଜଣେ କ'ଣ ଉପଭୋଗ କରୁଛି, କ'ଣ କ'ଣ ତା ପାଖରେ ଅଛି, ମୋ ପାଖରେ କାହିଁ ନାହିଁ, ମନକୁ କେବେ ଏଭଳି ମାର୍ଗକୁ ନବ ନାହିଁ। ପଚାରିଥିଲେ ମହାଜ୍ଞାନୀ ପ୍ରାଜ୍ଞମୁନି ଜନକଙ୍କୁ, ଜନକ ପଚାରିଥିଲେ ଅଷ୍ଟାବକ୍ର ମୁନିକୁ, କହିଲେ କ'ଣ ତ୍ୟାଗ କରିବାର ଅଛି? କହିଲେ ବିଷୟାନ ବିଷବତ ତ୍ୟାଜ୍ୟ। ବିଷ ଖାଇଲେ ଯେଭଳି ଶରୀରରେ ପ୍ରତିକ୍ରିୟା ହୁଏ, ସଂସାରର ଉପଭୋଗ ବସ୍ତୁ ଗୁଡ଼ିକ ମଣିଷକୁ ବିଷ ସଦୃଶ ମାରିଦିଏ, ସାଧନା ବି ଭ୍ରଷ୍ଟ ହେଇଯିବ। ଯେତେ ସାଧନା କଥା କହିଲେ ବାପା କହିଲା, ରେ ବାପା ଏମିତି କ'ଣ ହଉଛୁ? ସ୍ଥିର ହେଇକିରି ଅଚଳ ହେଇକିରି ଭଗବାନ କଥା ଶୁଣୁ, ସାଧନ କର, ମନ ଲାଗୁନି। ତପସ୍ୟା କରିବାକୁ ଆରମ୍ଭ କଲେ। କ'ଣ ପାଇଁ? ଭଗବାନଙ୍କୁ ପାଇବା ପାଇଁ ନୁହେଁ। କ'ଣ ପାଇବା ପାଇଁ? ଗୋଟେ ସ୍ୱର୍ଗ ଲୋକ ପାଇବା ପାଇଁ। ଭଗବାନଙ୍କର ନିୟମ, ସଂସାରର ନିୟମ କ'ଣ ନିୟମ? କ'ଣ ନିୟମ ଭଗବାନଙ୍କର? ଆପଣ ଯାହା ଖୋଜିବେ ତାହା ଆପଣଙ୍କୁ ମିଳିବ। ଆଜି ନ ହଉ, କାଲି ନ ହଉ, ପହରଦିନ ହଉ, ଯେନତେନ ପ୍ରକାର ଆପଣଙ୍କୁ ସେଇ ବସ୍ତୁ ମିଳିବ। ଏ ଜନ୍ମରେ ନ ହଉ, କେଉଁ କେଉଁ ଜନ୍ମରେ ଆପଣଙ୍କୁ ମିଳିବ। କିନ୍ତୁ ଆପଣ କେଉଁ କେତେ ବଡ଼ ଭୁଲ କରୁଛନ୍ତି ନା, ତାହା ଆପଣଙ୍କୁ ଆହୁରି ଅନେକ ଅନେକ ଯୋନିରେ ଜନ୍ମଗ୍ରହଣ କରିବା ପାଇଁ ଲେଖା ହେଇଗଲା। ସେଇପାଇଁ କୌଣସି ଉପଭୋଗୀୟ ସାମଗ୍ରୀ ପାଇଁ ମନ କେବେ ଦୁଃଖ କରିବେନି କି ଭଗବାନଙ୍କୁ ମାଗିବେ ନାହିଁ। ତାହା ଆପଣଙ୍କୁ ପରଜନ୍ମ ପାଇଁ ପୁଣି ପକେଇଲା ପ୍ଲିନ୍ଥ। ପୁଣି ଆପଣ ଆସିବେ ମରଜଗତକୁ, ପୁଣି ଯନ୍ତ୍ରଣା, ଦୁଃଖ, ରୋଗ, ଶୋକ ସବୁ ଭୋଗିବା ପାଇଁ ପୁଣି ପଡ଼ିବ। ପୁଣି କେଉଁ କେଉଁ ଶରୀର ମିଳିବ ପତ୍ତା ନାହିଁ। ଧର ଗୋଟେ ଲୋକ କହିଛି ମୁଁ ରାଣୀକି ବାହା ହେବି। ରାଣୀକି ତ କେବେ ବାହା ହେଇପାରିବନି, ଝିଅକୁ ବାହା ହେଇପାରିବ, ରାଜକନ୍ୟାକୁ? ଗୋଟେ ଭିକାରୀ ଲୋକ କହିବନି ରାଜକନ୍ୟାକୁ ବାହା ହେବି, ବାହା ହେଇପାରିବନି କେବେ। ସଂସାର ନିୟମ ନାହିଁ, ବାହା ହେଇପାରିବନି। କ'ଣ ହେଲା ନା, ମଲା ବେଳକୁ ଖାଲି କହିଲା ରାଜକନ୍ୟାକୁ ବାହା ହେଇପାରିଲିନି, ରାଜକନ୍ୟାକୁ ବାହା ହେଇପାରିଲିନି, ରାଜକନ୍ୟାକୁ ବାହା ହେଇପାରିଲିନି। ରାଜକନ୍ୟାକୁ ସ୍ମରଣ କରି ମୃତ୍ୟୁବରଣ ହେଲା। ମରିଲା ପରେ ପୁଣି କ'ଣ ହବ? ପୁଣି ରାଜକନ୍ୟା ତ ହେଇନି, ପୁଣି ଏ ପାପ ସବୁ ଲେଖା ହେଇ ହିସାବ ହବ। ଏଇ ବିଲେଇ ହବ, କୁକୁର ହବ, ଛେଳି ହବ। ରାଜକନ୍ୟା ବି ତା କର୍ମ ଅନୁସାରେ ଭ୍ରମିବ ବିଭିନ୍ନ ପ୍ରକାର ଯୋନିରେ। ଶେଷରେ ରାଜକନ୍ୟା ଯେଉଁଦିନ ବିଲେଇ ହେଇଥିବ, ଭିକାରୀ ସେଦିନ ଭୁଆଁ ହେଇଯାଇଥିବ। ଏ ପାଇଁ କେତେ ଯୋନିରେ ଗ୍ରହଣ କରିବା ପାଇଁ ପଡ଼ିଲା। ଶେଷରେ ମଣିଷ ହିସାବରେ ବାହା ହେଇପାରିଲାନି, ଭୁଆଁ ହିସାବରେ ବିଲେଇକି ବାହା ହେଲା। କେତେ ଯୋନି, କେତେ ଯୋନି। ତା କର୍ମଫଳ ଆପଣଙ୍କ କର୍ମଫଳ ଏକାଠି ହେଲେ ସିନା ହବ। ତେଣୁ ଏମିତି ଯୋନି। ସେଇପାଇଁ କହିଛନ୍ତି ଭଗବାନ ଯେ କି ମୋତେ ଭୁଲିଯିବା ଲୋକ ମୂଢ଼ ଜନ୍ମନି ଜନ୍ମନି, ମୋତେ ଭୁଲି ଯାଇଥିବା ଲୋକ ବାର ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥାଏ। ବୋଲାନ୍ଦେ କବାର ହରି ବୋଲ। ସେପାଇଁ ଯାହା ଆମକୁ ପ୍ରାପ୍ତ ଅଛି ତାହା ପର୍ଯ୍ୟାପ୍ତ ଅଟେ। ଯାହା ଆମକୁ ମିଳିଛି ଆମ ପାଇଁ ତାହା ପର୍ଯ୍ୟାପ୍ତ ଅଟେ। ମନେ ରଖିଥାନ୍ତୁ, ଯାହା ମିଳିଛି କେବେ ଅଶାନ୍ତି ହେବେନି। ଆଉ ଯେଉଁ ଶରୀର ମିଳିଛି ତାକୁ କେବେ ଘୃଣା କରିବେ ନାହିଁ। ଆଉ ଯେଉଁ ପରିସ୍ଥିତି ମିଳିଛି ତାକୁ କେବେ ନିନ୍ଦା କରିବେ ନାହିଁ। କାରଣ ଆମକୁ ଭଗବାନ ଗଞ୍ଜେଇ ଖାଇକିରି ଦେଇନାହାନ୍ତି। ଆମେ ଯେଉଁ ପରିସ୍ଥିତିକି ସବୁ ଆସିଛେ, ଯାହା ମିଳିଛି, ଯେମିତି ଯାହା ମିଳିବା କଥା ଭଗବାନ ବୁଝି ବିଚାରିକିରି ଆମକୁ ଦେଇଛନ୍ତି। ଆମେ ତାକୁ ହସ ହସ ଚିତ୍ତରେ ଗ୍ରହଣ କରି ନେଇଗଲେ ସେ ଜୀବନକୁ ଆନନ୍ଦମୟ। ଯଦି ଟିକିଏ ଆମେ କାନ୍ଦି କାନ୍ଦି ତାକୁ ଗ୍ରହଣ କରିବା, ଭାରି ଦୁଃଖ ହେବ। ତେଣୁ ଯେଉଁ ସ୍ଥିତି ଭଗବାନ ଦେଇଥିଲେ ଆତ୍ରେୟ ମୁନିକୁ, ଏକ ମହାନ ସ୍ଥିତି ଦେଇଥିଲେ। ଏଥର ତପସ୍ୟା କଲେ, କିନ୍ତୁ ସେ ତପସ୍ୟାର ଫଳସ୍ୱରୂପ ଭଗବାନଙ୍କୁ କ'ଣ ମାଗିଲେ? ସ୍ୱର୍ଗ ଦିଅ। ତପସ୍ୟା ପୂର୍ଣ୍ଣ ହେଲା, ସ୍ୱର୍ଗ ପ୍ରାପ୍ତି ହେଇଗଲା। ମର୍ତ୍ତ୍ୟପୁରରେ ଏକ ବିରାଟ ସ୍ୱର୍ଗ ବନିଗଲା। ତପସ୍ୟାର ବଳ ଏତେ, ଆଖି ପିଛୁଳାକେ ଭଗବାନଙ୍କୁ ମିଳେଇଦବ, ଆଖି ପିଛୁଳାକେ ନର୍କକୁ ନେଇଯିବ, ଆଖି ପିଛୁଳାରେ ଉପଭୋଗ କରିଦେଇ ଦୁଃଖୀ କରେଇଦବ, ଆଖି ପିଛୁଳାକେ ସବୁ କରିଦବ। ସ୍ୱର୍ଗ ମିଳିଗଲା, ସବୁ ସୁଖ ମିଳିଗଲା, ପାରିଜାତ ଗଛ ହେଇଗଲା, ହଁ, ଇନ୍ଦ୍ର ସିଂହାସନ ହେଇଗଲା, ଉର୍ବଶୀ ମେନା ରମ୍ଭା ମାନେ ପଳେଇ ଆସିଲେ, ଅମୃତ ପଳେଇ ଆସିଲା, ସବୁ ପଳେଇ ଆସିଲା, ମହଲ ବନିଗଲା। ତପସ୍ୟାର ଫଳ ଦେଖନ୍ତୁ କେଉଁ ଭିତରେ ଲଗେଇଲେ। ଆମେ ଆମ ତପସ୍ୟା ଫଳକୁ କ'ଣ କେଉଁଥିରେ ଲଗେଇବା? ଭଗବାନ ମୋ LIC ଟଙ୍କା ଚାରିଗୁଣା ହେଇଯାଉ, ଭଗବାନଙ୍କୁ ଏଇଆ ମାଗିବା କି ଭଗବାନ ଆଜି ମୋତେ ଟଙ୍କା 10,000 କିଏ ଦେଇଦେଉ ମାଗଣାରେ?
ଏମିତି କେବେ ଭଗବାନଙ୍କୁ ମାଗିବେନି, କାରଣ ତାହା ଦୁଃଖଦାୟୀ। ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଦୁଃଖ ଦେବ। ସୁଖ ତ କେବେ ଦେବନି ଦେବନି, ଦୁଃଖ ପ୍ରଚୁର ମାତ୍ରାରେ ଦେବ। ଆଜି ଯେଉଁ ଦୁଃଖ ଆମେ ଭୋଗିନେ, ଖାଲି ଭଗବାନଙ୍କୁ ମିଛଟାରେ ସବୁ ମାଗି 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 ଆଜି ସବୁ ମିଳୁଛି, ଦେଖିଲା ଠିକ୍ ଟାଇମ୍ରେ କାମ ଦଉ ନାହିଁ। ମାଗି ଶିଖ ନାହିଁ ଧନ ଯେ ସମ୍ପତ୍ତି, ମାଗ ମୋ ପାଖରେ ଅତୁଟ ଭକତି। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ବୋଲାନ୍ଦେ କବାନ। ଭଗବାନ କ'ଣ କହିଲେ? ଧନ ସମ୍ପତ୍ତି ମାଗ ନାହିଁ। ଯୋଉ ସମ୍ପତ୍ତି ମାଗିଥିଲ ଆଜି ସେ ସମ୍ପତ୍ତି ତମ ଦୁଃଖର କାରଣ ହେଇଛି। ପତ୍ନୀ ମାଗିଥିଲ ଦୁଃଖର କାରଣ, ପୁତ୍ର ମାଗିଥିଲ ପୁତ୍ର ଦୁଃଖର କାରଣ। ମାଗିଥିଲ ଦିନେ ଶିବଙ୍କ ପାଖରେ ମୁଣ୍ଡ ପଡ଼ି ମୋତେ ଗୋଟେ ପୁଅ ଦିଅ, ଏମିତିଆ ପୁଅ ଦେବେ ଭଗବାନ, ହୁଏତ ବାଳୁଙ୍ଗା ହେଇଯାଇପାରେ, ଦୁଷ୍ଟ ହେଇଯାଇପାରେ, ଭାରି ଦୁଃଖଦାୟୀ ହେବ। ତେଣୁ ଏବେ ବି ସେଇ ପୁଅକୁ ନେଇ ମନ ଦୁଃଖ କରନି, ପୁଣି ଆହୁରି ବଡ଼ ଦୁଃଖ ଅଛି, ମହା ଦୁଃଖ। ସବୁକୁ ସନ୍ତୁଷ୍ଟ ଚିତ୍ତରେ ଗ୍ରହଣ କରି ଭଗବାନଙ୍କ ନାମ ସଂକୀର୍ତ୍ତନ କରି ଯାଅ, ଆଉ ବାଟ ନାହିଁ, ଆଉ ବାଟ ନାହିଁ। ଭଗବାନଙ୍କ ନାନ୍ୟ ପନ୍ଥା ବିଦ୍ୟତାୟ ନାହିଁ, ବେଦରେ କୁହାହେଲା ଭଗବାନଙ୍କ ବ୍ୟତୀତ ଆଉ ଦ୍ୱିତୀୟ ପନ୍ଥା ନାହିଁ। କୌଣସି ବାଟରେ ଦୁଃଖ ନିବୃତ୍ତି ହେବାର ବାଟ ଦେଖାଯାଉ ନାହିଁ। ତନ୍ତ୍ର ମନ୍ତ୍ର ଜ୍ୟୋତିଷ ବଳରେ ଭାବିଛ କର୍ମଫଳକୁ କାଟିଦେବ, କର୍ମ ହେଉଛି ଅକାଟ୍ୟ। ଦେଖିବେ ଗୋଟେ ବିରାଟ ବିପଦ ପଡ଼ିଲା, ତା ପୂର୍ବରୁ ବୁଦ୍ଧି ଦେଖାଯାଉନଥିବ। ସୀତାକୁ ନେଲା ବେଳେ ଏକ୍ସପେରିମେଣ୍ଟ କଲେନି ରାମ, ନେଇ ସାରିଲା ପରେ ଏପଟୁ ଆଠିଲେ ଆସିଥିଲେ, ଏମିତି ହେଇଥିଲେ, ଏମିତି ନେଲା, ଏମିତି ଗଲା, ପୁଲିସ କୁକୁର ଆଇଲା, ଇଆଡ଼େ ଯାଇଛି ସିଆଡ଼େ ଯାଇଛି, ରାତିରେ କାହିଁ ତମେ ଶୋଇଲନି, ଚାବିଟାକୁ କାହିଁ ସିଆଡ଼େ ରଖିଲନି, ଲାଇଟ୍ଟା କାହିଁ ଦେଲନି? କିନ୍ତୁ ଚୋର ନେଇ ସାରିଲା ପରେ ସବୁ ବିଚାର। ସେଭଳି କର୍ମଫଳ କେତେବେଳେ ନା ଭୋଗ ହେଇସାରିଲା ପରେ ମଣିଷ ମନରେ ବୁଦ୍ଧି ଜ୍ଞାନ ପ୍ରବେଶ କରେ। ଏମିତି କରିଥିଲେ ନ କରିଥିଲେ ହେଇଥାନ୍ତା, କଲନି। କର୍ମଣୁ ଗହନା ଗତି। ଭଗବାନ କହିଲେ ଆରେ ଅର୍ଜୁନ, କର୍ମର ଗତି ଗହନ, ବୁଝିବୁ ତୁ କୋଉଠୁ? କର୍ମର ଗତିକି କେହି ଆଜି ବୁଝିପାରିନି ଆଜି ପର୍ଯ୍ୟନ୍ତ। କେତେବେଳେ କ'ଣ ହବ ଚେତନାରେ ନାହିଁ, ଆପଣଙ୍କର ଚେତନାରେ ନାହିଁ। ତଥାପି ମଣିଷ କ'ଣ କରେ? ତା ପାଇଁ ଭାବେ। କାହିଁ ଭାବୁଛୁ? ଭାବିବାର କିଛି କାରଣ ନାହିଁ। କର୍ମ ଅନୁସାରେ ଗତି ହବ, ନିଶ୍ଚିନ୍ତ ଗତି ହବ। ଆତ୍ରେୟ ମୁନି କ'ଣ କଲେ? ସ୍ୱର୍ଗ ପାଇଗଲେ। ସ୍ୱର୍ଗ ପାଇଲା ପରେ କ'ଣ ହେଲା? ସବୁ ଉପଭୋଗ ସାମଗ୍ରୀ ଆପଣଙ୍କ ଚାରିପଟରେ ଥୁଆ ହେଇଥିବ, ଆପଣ ଓଷା କରିବେ? 100 ପ୍ରକାର ଖାଦ୍ୟ ଚାରିପଟରେ ଆପଣଙ୍କର ରହିଥିବ, ବାସନା ଆସି ଆପଣଙ୍କ ନାକରେ ପଶି ଯାଉଥିବ, ଆପଣ ଓଷା କରିପାରିବେ? ସବୁ ଉପଭୋଗର ସାମଗ୍ରୀ ଚତୁର୍ପାର୍ଶ୍ୱରେ ଠିଆ ହେଇଥିବ, ଆପଣ ଭଜନ କରିପାରିବେ? ସବୁ ଜିନିଷ ଆପଣ ରଙ୍ଗୀନ ଜିନିଷ ଚାରିପଟେ ଥୁଆ ହେଇଥିବ, ଭଜନ ହେବ? ସାଧୁମାନେ ଜଙ୍ଗଲ କାହିଁକି ଯାଉଥିଲେ? କାହିଁକି ଯାଉଥିଲେ? ଆଖିରେ କିଛି ଉପଭୋଗର ଜିନିଷ ନ ପଡ଼ିବ ବୋଲି। ରାଜାମାନେ କାହିଁକି ଜଙ୍ଗଲକୁ ଯାଉଥିଲେ ସାଧୁଙ୍କ ପାଖକୁ? କିଛି ସମୟ ଏ ଉପଭୋଗରୁ ବିରତି ନେଇ ଭଗବତ ଧ୍ୟାନରେ ତଲ୍ଲୀନ ହେବା ପାଇଁ। ଚିନ୍ତା କରନ୍ତୁ, ଏ ଜଞ୍ଜାଳ ଏ ଉପଭୋଗର ମାତ୍ରାରୁ କିଛି ସମୟ କ୍ଷାନ୍ତି ପାଇ ଭଗବାନଙ୍କ ନାମ ଆଉ ସାଧୁଙ୍କର ସଂସ୍ପର୍ଶ ପାଇବା ପାଇଁ ଦୌଡ଼ୁଥିଲେ। ଦଶରଥ ବଶିଷ୍ଠଙ୍କ ଆଶ୍ରମକୁ ଦୌଡ଼ୁନଥିଲେ? ଏତେ ଏତେ ବଡ଼ ଚକ୍ରବର୍ତ୍ତୀ ସମ୍ରାଟ କାହିଁକି ଯାଉଥିଲେ? କ'ଣ ପାଇଁ ଯାଉଥିଲେ? କେବଳ କିଛି ସମୟ ଏ ବିଷୟାକ୍ରାନ୍ତ ଜଗତରୁ ମୁକ୍ତ ଲାଭ କରି ପରମାନନ୍ଦରେ ଟିକେ ବିହରଣ କରିବା ପାଇଁ। ହଁ, ଆତ୍ରେୟ କ'ଣ କଲେ? ତପସ୍ୟା କରିକିରି ସ୍ୱର୍ଗକୁ ନେଇ ଆସିଲେ। ଚାଲିଲା ଉପଭୋଗ। ଉପଭୋଗ ବଢ଼ିଲେ କ'ଣ ହୁଏ? ଧର୍ମର ହାନି ହେଇଯାଏ। ଯେତେ ମାତ୍ରାରେ ଆପଣ ସଂସାରକୁ ଉପଭୋଗ କରିବେ, ଧର୍ମର ମାତ୍ରା କମି କମିକା ଯିବ, ମନ ଭିତରେ ବିକାର ଉତ୍ପନ୍ନ ହେବ। ସେଥିପାଇଁ ଭଗବାନ କହିଛନ୍ତି, ବିବେକ ପୂର୍ବକ ଉପଭୋଗର ବସ୍ତୁକୁ ଗ୍ରହଣ କର। ଯେତିକି ଦରକାର, ଯେଉଁ ଯେଉଁ ସମୟରେ ଦରକାର, ଯାହା ଯାହା ଦରକାର ସେଇ ସମୟରେ ଉପଭୋଗ କର, ନହେଲେ ମୃତ୍ୟୁ ଅଳ୍ପ ଦିନରେ ହେଇଯିବ। ଉପଭୋଗ କରିଲା ପରେ ଆଉ ଭଗବତ ଭଜନରେ ମନ ଥିବ? ମନ ରହିବ? ଆତ୍ରେୟ ଏଥର ଉପଭୋଗୀ ହେଇଗଲେ। ଥଣ୍ଡା ପାଣି ଦରକାର, ଆମର ଯେମିତି ହଉନି, ଏସି ଟିକେ ଦରକାର, ଥଣ୍ଡା ପାଣି ଦରକାର, ତୁଳା ଗଦି ଦରକାର।
କେତେ ଜିନିଷ ସବୁ ମଣିଷ ସଂଗ୍ରହ କରୁଛି ଦେଖିଲେ। ଏତେ ସବୁ ସଂଗ୍ରହ କରିସାରିଲା ପରେ ଦୁଃଖ କମୁଛି ନା ବଢ଼ୁଛି? ଧୀରେ ଧୀରେ ବେମାରିଆ ହେଇଯାଉଛି ମଣିଷ, ଶରୀରର ସକଳ ଶକ୍ତି ହରେଇ ବସୁଛି। ତପସ୍ୟାର ବଳ କମିଗଲା ଭିତରେ ଭିତରେ ଏକ ଅଜଣା ଅଶାନ୍ତି ଆପଣଙ୍କୁ କ'ଣ କରିବ? ଜଳେଇବାକୁ ଲାଗିବ। ଧୀରେ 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 ମନ ଭାରାକ୍ରାନ୍ତ ହେବାକୁ ଲାଗିଲା। କାର? ଆତ୍ରେୟ ମୁନିଙ୍କର। ଆହୁରି ଖୋଜିଲେ, ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ। ଯେତେବେଳେ କାମନାକୁ ଯେତେ ଯେତେ ବସ୍ତୁ ଯୋଗେଇବ, କାମନା କମିବା ପରିବର୍ତ୍ତେ କ'ଣ କରିବ? ବଢ଼ି ବଢ଼ିବାକୁ ଲାଗିବ। କାମନାକୁ ଉପଭୋଗର ସାମଗ୍ରୀ ଦେଇ କେହି କେବେ କମେଇ ପାରି, ଆମେ ଭାଗ୍ୟବାନ, ଆମକୁ ଜନ୍ମରୁ ଏଗୁଡ଼ିକ ସବୁ ନ ମିଳିଛି। ଭଗବାନ କ'ଣ କହିଲେ? କାମନାକୁ କେମିତି ମାରିବ? କେମିତି ମାରିଲେ ପକେଇକିରି କାହାକୁ? ହିରଣ୍ୟକଶ୍ୟପକୁ। ନା ଉପରେ ନା ତଳେ। ଯଦି ତଳେ ପକେଇଥାନ୍ତେ ବଞ୍ଚି ଯାଇଥାନ୍ତା, ଉପରେ ରଖିଥିଲେ ବଞ୍ଚି ଯାଇଥାନ୍ତା। କାମନାକୁ ମିଡ଼ିଲ୍ ପୋଜିସନରେ ମାରିଦେଲେ। ନା ସଂଗ୍ରହ କରିବ ନା ଉପଭୋଗ କରି ମନକୁ ଶାନ୍ତ କରିବ, ମୂଳରୁ ତାର ଚିନ୍ତା ଛାଡ଼ିଦିଅ, ଶାନ୍ତିରେ ରହିବ। କାମନା କେମିତି ମରିବ? ଚିନ୍ତା ଛାଡ଼ିଦେଲେ। ସକ୍ରେଟିସ୍ ସବୁଦିନେ ଯାଉଥିଲେ ବଡ଼ ବଡ଼ ବଜାରକୁ, ସବୁ ଜିନିଷରେ ହାତ ମାରୁଥିଲେ, ଆସୁଥିଲେ। ଦିନେ ବଜାରର ମାଲିକ ଚିହ୍ନିଥିଲା ସକ୍ରେଟିସଙ୍କୁ ଦାର୍ଶନିକ ବୋଲି। କହିଲେ, ହ୍ୟାଲୋ ସକ୍ରେଟିସ୍, ଆପଣ ସବୁଦିନେ ଆସୁଛନ୍ତି, ଫ୍ରିଜରେ ହାତ ମାରୁଛନ୍ତି ଯାଉଛନ୍ତି, ଗିଜରରେ ହାତ ମାରୁଛନ୍ତି ଯାଉଛନ୍ତି, ଡବଲ ବେଡ଼ରେ ହାତ ମାରୁଛନ୍ତି ଯାଉଛନ୍ତି, କେବେ ତ କିଛି କିଣୁନାହାନ୍ତି। ସପ୍ତାହରେ ଥରେ ଦୁଇଥର ମୁଁ ଆସୁଛି, ସବୁଥିରେ ହାତ ମାରି ମାରିକି ଆପଣ ଯାଉଛନ୍ତି। କହିଲେ, ଏଇ ପାଇଁ ହାତ ମାରିକିରି ଯାଉଛି ଯେ କି ଏଗୁଡ଼ିକ ପାଇଁ ଲୋକ ଏତେ ବାୟା, ଏଗୁଡ଼ିକ ନହେଲେ ବି ମୁଁ ବଞ୍ଚି ପାରୁଛି, ସେଇ ପାଇଁ ଆସୁଛି ଏ ଭବରଙ୍ଗୀ ମେଳାକୁ ଦେଖିବା ପାଇଁ, ଯାହା ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଯୁଦ୍ଧ ହେଇକି ମରାମରି ହେଇଯାଉଛନ୍ତି। ଆମ ଘରୁ ଗୋଟେ ଆଣ, ତାଙ୍କର ଗୋଟେ ସେମିତିଆ ପଡ଼ିଛି, ଆମର ଗୋଟେ ପଡ଼ିବନି, ତାଙ୍କର ଗୋଟେ ଏମିତିଆ ବୁଲୁଛି, ଆମର ଗୋଟେ ବୁଲିବନି, ତାଙ୍କର ଗୋଟେ ନାଲି ନାଲି ନେଳିଆ ହେଉଛି, ଆମର ହେବନି। ସବୁ ଯାକ ଚିଠା ଦେଇ ଆଣୁ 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 ସ୍ୱାମୀ ମୁଣ୍ଡରୁ ଚୁଟି ସବୁ ଉପୁଡ଼ିକିରି କ'ଣ ହେଇଯାଉଛି? ଚନ୍ଦା ହେଇଯାଉଛି। 24 ଘଣ୍ଟା ହେଲମେଟ୍ ପିନ୍ଧିବା ପାଇଁ ପଡ଼ିବ, କାରଣ ମୁଣ୍ଡ ଥିଲେ ଛାଞ୍ଚୁଣି ପାହାର ବାଜିଲେ ମରିବନି। ଯଦି ଘରକୁ ବେଳେ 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 କ'ଣ ନା ଗାଡ଼ି ରଖି ହେଲମେଟ୍ ପିନ୍ଧିକି ବି ଘର ଭିତରକୁ ପଶି ଆସୁଛନ୍ତି। ମୁଁ ଜଣେ ପଚାରିଲି, ଆଜ୍ଞା ଘର ଭିତରେ ହେଲମେଟ୍? କଲେ ନାଇଁ, ମାଡ଼ ବାଜିବ ତ, ବାହାରେ ଗାଡ଼ି ବାଜିବ ବୋଲି ପିନ୍ଧୁଛୁ, ଘରକୁ ଆସିଲେ ମାଡ଼ ବାଜିବ ବୋଲିକିରି ପିନ୍ଧୁଛୁ, ଚନ୍ଦା ହେଇଯିବ ମୁଣ୍ଡ। ତେଣୁ ଯେତେ ଉପଭୋଗର ମାତ୍ରା କମେଇବ ସେତେ ଶାନ୍ତି, ନହେଲେ ଲୋନ୍ ଉପରେ ଲୋନ୍, ଜୀବନ ଚାଲିଯିବ। ସେଇପାଇଁ ଅଶାନ୍ତି ଚାରିଆଡ଼େ। ଆତ୍ରେୟ ମୁନିଙ୍କର ଉପଭୋଗର ମାତ୍ରା ବଢ଼ିଗଲା, ଭଲ ଭଲ ଜିନିଷ ଖାଇଲେ, ଭଲ ଭଲ ଜିନିଷ ପିଇଲେ, ଭଲରେ ଭଲରେ ରହିଲେ, ସବୁ ଭଲ କରୁ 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 ପରମ ଭଲ ଭଗବାନଙ୍କୁ ଭୁଲିଗଲେ। ଭୁଲିଗଲେ। ଭୁଲିଗଲା ପରେ ଅଶାନ୍ତି ଦୁଃଖ ମନରେ ପୁରା ଭାରାକ୍ରାନ୍ତ ଆସିଲା। ଦିନେ ପିତା ଅତ୍ରିମୁନି ଲକ୍ଷ୍ୟ କରିଛନ୍ତି ପୁଅ ମନରେ ଗୁଡ଼ାଏ ବିଷାଦ, ତଳ ମୁହାଁ ହେଇଗଲାଣି। ସାଧୁର ପୁଅ ତଳ ମୁହାଁ ହେଇକିରି କେତେ ଗୁଡ଼ିଏ କଥା ବିଚାର କରୁଛି, କାରଣ କେତେ ଗୁଡ଼ିଏ ଜିନିଷ ତାକୁ ପାଇବାର ଥିଲା ଜୀବନରେ, ପାଇଲା ନାହିଁ। ଅନ୍ୟମାନଙ୍କୁ କମ୍ପେୟାର କରୁଛି, ଇନ୍ଦ୍ର ଆଉ ଠାରୁ ମୋ ଠାରୁ ଅଧିକା ପାଇଥିବ, ମୁଁ ଟିକେ ପାଇପାରିଲି, ଆଉ ଟିକେ ଅଧିକା ମିଳିବାର ଥିଲା। ହତାଶା ହେଇଯାଇଛି ଜୀବନ, ସମସ୍ତଙ୍କୁ ଅନେଇ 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 ଯନ୍ତ୍ରଣା ଜର୍ଜରିତ, ତପସ୍ୟା ଭୁଲି ଯାଇଛି। ବାପା ପୁଅର ଏଇ ଅବସ୍ଥାକୁ ଆଉ ଦେଖିପାରିଲେ ନାହିଁ। କହିଲେ, ହେ ପ୍ରଭୁ, ଆର ଉଚିତ ସତ୍କାର କରନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କଲେ। ଖବର ପହଞ୍ଚିଗଲା କୋଉଠି ଯାଇନା ଅସୁରମାନଙ୍କ ପାଖରେ। ଆରେ ସ୍ୱର୍ଗ ଉପରେ କ'ଣ, ମର୍ତ୍ତ୍ୟରେ ଗୋଟାଏ ସ୍ୱର୍ଗ ହେଲାଣି, ସବୁ ଖାଉଛି ପିଉଛି, ଆମକୁ ଦଉନି, ଚାଲ ଆଜି ଫାଇଟିଂ ହବ। ସବୁ ଶତ୍ରୁ ସୈନ୍ୟ ଧରିକିରି ଅସୁରମାନେ ଆସି ପହଞ୍ଚିଗଲେ କୋଉଠି? ଅତ୍ରିମୁନିଙ୍କ ଘରେ। ଦେଖିଲେ ବିରାଟ ସୌଧ, ଆଖି ପାଉନି, ରମ୍ଭା ମେନା ସବୁ ଅଛନ୍ତି, ବିଭିନ୍ନ ପ୍ରକାର ଭୋଗ ଉପଭୋଗର ସାମଗ୍ରୀ ଅଛି। ଅସୁର କହିଲେ, ତୁ ଏକାଟିଆ ଏଠି ଖାଇ ପିଇ ରହିବୁ, ଆମେ ସେଠି ଜଙ୍ଗଲରେ ବୁଲିକିରି ଗୋଟା କେଉଁଠି ବିଲୁଆ କୁକୁର ମାରିକିରି ଖାଇବୁ, ହାଁ ଆମକୁ ଦଉନୁ। ସିଧା ଆସିକିରି ମାଡ଼ ଦେଲେ। ଇନ୍ଦ୍ରକୁ ସିନା ଭଗବାନ ଦେଇଛନ୍ତି ବୋଲି ଇନ୍ଦ୍ର ମାଡ଼ ଖାଇଲା ବେଳେ ଭଗବାନ ଠିଆ ହେଉଛନ୍ତି।
ଋଷିକି ତ ଭଗବାନ ଦେଇନାହାନ୍ତି, ତପସ୍ୟା ବଳରେ ପାଇଛୁ। ବାବାଜୀ ଲୋକ, ଏତେ ସବୁ ଉପଭୋଗର ସାମଗ୍ରୀ। ଗୁଡ଼ାଏ ମାଡ଼ ଦେଲେ। କେଉଁମାନେ? ଅସୁରମାନେ। ମାଡ଼ ଦେଇ ନାକରୁ ରକ୍ତ ଗଳେଇକିରି ଛାଡ଼ିଦେଲେ। ସବୁ ଯାକ ନେଇ ନାଇକିରି ପଳେଇଗଲେ ଅସୁରମାନେ। ଯେତେବେଳେ ନେଇ ନାଇ ପଳେଇଗଲେ, ଆଉ କ'ଣ ବଞ୍ଚିଗଲା? ଆଉ କିଛି ନାହିଁ। ସବୁ ବୋହି ବାହି ନେଇକିରି କ'ଣ କଲେ? ଅସୁରମାନେ ପଳେଇଗଲେ। ଯେଉଁ ଗଛ ମୂଳରେ ଅତ୍ରିମୁନି ତପସ୍ୟା କରନ୍ତି, ସେଇଠି ଦରମରା କରିକିରି ମାରିକିରି ପକେଇ ଦେଇକିରି ଯାଇଛନ୍ତି। ମୁନିବର ସନ୍ଧ୍ୟା ହୋମ କରି ଆସି ଦେଖିଲା ବେଳକୁ ପୁଅ ମୋଡ଼ି ମାଡ଼ି ହେଇକିରି ପଡ଼ିଛି, ଆଉ ମୁକୁଟ ନାହିଁ କି ନିଶ ନାହିଁ। ନିଶ ଆଉ କ'ଣ ରହିବ? ନିଶ ରଖିଥିଲା, ଅସୁରମାନେ ଉପାଡ଼ି ଦେଇକିରି ନେଇଯାଇଛନ୍ତି ସବୁ। ଚୁଟି ଯେଉଁ ଇନ୍ଦ୍ର ଭଳିଆ ଏମିତି କୁଞ୍ଚି କୁଞ୍ଚିଆ କରିକିରି ଏମିତି ଏମିତି ଛାଡ଼ିଥିଲା, ତାକୁ ବି ଘୁମେଇ ଘୁମେଇ ଅଧା ଅଧି ନେଇଯାଇଛନ୍ତି। ଆଉ ଅଧା ଖଣ୍ଡେ ଏମିତି ହଲୁଛି ଟିକେ ଟିକେ, ମୋର ଯେମିତି ବୁଲୁଛି ହେଲା, ନେଇଯାଇଛନ୍ତି। ନିଶକୁ ଉପାଡ଼ି ଦେଇଛନ୍ତି। ଗୁଡ଼ାଏ ମାଡ଼, ସବୁ ଭଲ ଲୁଗାକୁ ନେଇ ଗୋଟେ ମଳିଆ ଲୁଗା ପିନ୍ଧେଇ ଦେଇକିରି ପକେଇ ଦେଇ ଯାଇଛନ୍ତି। ହେଲେ ବାବାଜୀ ଲୋକ ଏଇଟାକୁ ପିନ୍ଧିକିରି ଏଇଠି ପଡ଼ିଥା, ତଳକୁ ମୁହଁ ମାଡ଼ି ପଡ଼ିଛି। ବାପା ଆସି ପଚାରିଲେ, ପୁଅ ଇଏ କି ଅବସ୍ଥା? କହିଲା, ବାପା ମୂଳରୁ ଆପଣଙ୍କ କଥା ନ ମାନି ଆଜି ଏହା ଭୋଗିବା ପାଇଁ ପଡ଼ିଲା। ଆମେ ଭଗବାନଙ୍କୁ କହିବା, ହେ ପ୍ରଭୁ, ଆମକୁ ଯାହା ମିଳିଛି ଭଲ, ଯାହା ନ ମିଳିଛି ଭଲ, ଯାହା ମିଳିବ ଭଲ, ଯାହା ନ ମିଳିବ ବି ଭଲ, କିନ୍ତୁ ଆମେ ତା ଭିତରେ ଆପଣଙ୍କୁ ଯେପରି ନ ଭୁଲୁ। ତାପରେ କ'ଣ ହେଇଛି ନା, ଗୋଟାଏ ଶରରେ ମାରିଲେ କାହାକୁ? ବାଳିକି। ରାମ ମାରିଥିଲେ ନା। ସବୁ କଥା ସମାପ୍ତ କରିବା। କିନ୍ତୁ ସମସ୍ତେ ଆସି ଦେଖିଲା ବେଳକୁ ବାଳିର ଅନେକ ଶରୀରରେ କ'ଣ ହେଇଛି? ଅନେକ ଆଘାତ ଲାଗିଛି, ସବୁ ଅନେକ ଜାଗାରୁ ରକ୍ତ ବୋହୁଛି। ହନୁମାନ ଯାଇ ଚୁପ୍ ତାରେ ଭଗବାନଙ୍କୁ ପଚାରିଲେ, ପ୍ରଭୁ ଆପଣ ତ ଗୋଟିଏ ଶର ମାଇଲେ, ଏତେ ଜାଗାରେ କେମିତି ଖଣ୍ଡିଆ ହେଲା ତାର? କହିଲେ, ଆରେ ଶରଟା ସିନା ମୋର ଗୋଟିଏ, କିନ୍ତୁ ପାପ ଗୁଡ଼ାକ ଯେଉଁ ଯେଉଁ ଅଙ୍ଗରେ ସବୁ ଥିଲା, ସେଇ ଅଙ୍ଗରୁ ତ ରକ୍ତ ବାହାରିବ, ଖଣ୍ଡିଆ ହେବ। ଯେଉଁ ଯେଉଁ ହାତରେ, କାନରେ, ନାକରେ, ଆଖିରେ ସବୁ ମଣିଷ ପାପ କରେନି? ଏ ମୂର୍ଖର ଯେଉଁ ଯେଉଁ ଜାଗାରେ ପାପ ସବୁ ହେଇଥିଲା, ଖରାପ ଦୃଶ୍ୟ ଆଖିରେ ହେଇଥିଲା, ଆଖିରେ ମାଡ଼ ହେଲା, କାନରେ ମାଡ଼ ହେଲା, ମୁଁ ଗୋଟାଏ ମାତ୍ର ମାଡ଼ ଦିଏ ବା। ଯେତେବେଳେ ମଣିଷ ପଡ଼ିବା ପାଇଁ ଭଗବାନ ଚେଷ୍ଟା କରନ୍ତି, ଗୋଟାଏ ମାତ୍ର ଛୋଟିଆ ଗୋଟିଏ କାରଣ ବାହାର କରିଦେବେ, ତା ଦେହରେ ସାରା ବଂଶ ସାରା ସଫା ହେଇଯିବେ ଭାବି ଭାବିକି। ତାଡ଼କା, ସୁବାହୁ, ମାରିଚ, ଇଏ ତିନି କ'ଣ କରନ୍ତି? ଏମାନଙ୍କର ଗୋଟିଏ ତନ୍ଦୁରୁସ୍ତ ଥିଲା, ସବୁବେଳେ ସାଧୁମାନଙ୍କର ଯଜ୍ଞକୁ ଭାଙ୍ଗିବେ, ନଷ୍ଟ କରିବେ। ବିଶ୍ୱାମିତ୍ର ହାବୁଡ଼ରେ ପଡ଼ିଗଲେ। ବିଶ୍ୱାମିତ୍ର ଯଜ୍ଞ ସବୁ ନଷ୍ଟ କଲେ। ବିଶ୍ୱାମିତ୍ର ବୁଢ଼ା କ'ଣ କହିଲା? କହିଲା କ'ଣ କରିବ, କାନ୍ଦି କୁନ୍ଥେଇକିରି ମୁନିମାନଙ୍କୁ ସବୁ ଖାଇଲେ, ସବୁ ପୂଜ ରକ୍ତ ଆଣି ଫୋପାଡ଼ିଲେ। ବିଶ୍ୱାମିତ୍ର ଶୁଣିଲେ ଯେ ଭଗବାନ ରାମ ଜନ୍ମ ନେଲେଣି। ବିଶ୍ୱାମିତ୍ର ଆସିଲେ, ପହଞ୍ଚିଲେ କାହା ପାଖରେ? ଦଶରଥଙ୍କ ନିକଟରେ। ତମ ଦୁଇଟା ବେଟାଙ୍କୁ ଦିଅ। କହିଲେ କ'ଣ ହେବ, ତମେ କ'ଣ ପାଇଁ ଆସିଛ? ନା ମୁଁ ଆସିଛି, ଅସୁରମାନେ ମୋର ସବୁ ନଷ୍ଟ କରୁଛନ୍ତି, ତମେ ଟିକେ ଯାଇକି ରକ୍ଷା କରିବ। କହିଲେ ମୁଁ ଚାଲିଲ ଚତୁରଙ୍ଗୀ ସେନା ନେଇକିରି ଯିବି। କହିଲେ ତମେ ପାରିବନି। କହିଲା ମୁଁ ଅସୁର ମାରିପାରିବିନି, ଆଉ କିଏ ପାରିବ? ନା ତମ ପୁଅ। କହିଲା ଏ କୋମଳମତି ଦୁଗ୍ଧପୋଷ୍ୟ ଶିଶୁ, ଅସୁରମାନେ କେଡ଼େ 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 ବଡ଼ ଭୟଙ୍କର ଅସୁର, ଯେଉଁ ଯେଉଁ ଅସୁରମାନଙ୍କ ନାଁ କହୁଛ, ସେମାନଙ୍କ ସହିତ ଏ ବାଳକ ଲଢ଼ିବ? ମୁଁ ଏ ଯୁଦ୍ଧରେ ପାରଙ୍ଗମ ପାରିବିନି। କହିଲା ମୁଁ କ'ଣ ମାରିପାରୁନଥିଲି କି? କାଇସ୍ମନ୍ତ୍ର ବିଲେଶ ମନ୍ତ୍ର କରିକିରି କ'ଣ ଟିକେ ଫୁଙ୍କି ଦେବି, ମୋର ଆଖିରୁ ନିଆଁ ବାହାରିବ, ପଡ଼ିଯିବେ। ମୁଁ କ'ଣ ମାରିପାରିନଥାନ୍ତି କି? ତମ ପାଖକୁ କାହିଁ ଆସିଥିଲି ମାରିବା ପାଇଁ? ମୁଁ ମାରିବା ପାଇଁ ତାଙ୍କୁ ଡାକିବା ପାଇଁ ଆସିନି, ତାଙ୍କୁ ଡାକିଛି ତାରିବା ପାଇଁ। ଆମେ ମାରିଲେ କ'ଣ ହେବ? ନର୍କକୁ ଯିବେ। ଭଗବାନ ମାଗିଲେ ଭଗବତ ନିକଟକୁ ଯିବେ। ତେଣୁ ଭଗବାନଙ୍କୁ ନେଇକିରି ଗଲେ। ଭଗବାନ ପ୍ରଥମେ ତାଡ଼କାକୁ ଖତମ, ସୁବାହୁକୁ ଖତମ, ଆଉ ବାକି ରହିଲା କିଏ? ମାରିଚ। ତାକୁ ମାଇଲେନି, ତାକୁ ଗୋଟେ ଏମିତିଆ ଶର ମାଇଲେ, ସିଏ ଏକରେ ଉଳୁ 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 ହେଇକି ଯାଇକିରି ନଈ ସେପଟରେ 1000 କିଲୋମିଟର ଦୂରରେ ପଡ଼ିଲେ। ସେଇ ମାରିଚ ବଞ୍ଚିଥିଲା, ହରିଣ ହେଇକିରି ଆସି ସୀତାଙ୍କୁ କ'ଣ କଲା? ବୁଲେଇକିରି ରାବଣକୁ ଚୋରି କରିବା ପାଇଁ ନେଲା। ଚିନ୍ତା କରନ୍ତୁ, ଇଏ ହେଉଛି ସୁବାହୁ ହେଲା ଲୋଭ, ତାଡ଼କା ହେଲା ମୋହ, ମାରିଚ ହେଲା ଆଶା।
ହରି ବୋଲ।
ମୋହ ଚାଲିଯିବ, ଲୋଭ ଚାଲିଯିବ, କିନ୍ତୁ ଆଶା କେବେ ମରେ? ଆଶା ଭାରି ଲେଟ୍ରେ ମରେ। ମୋତେ ଦେବେ, ମୋତେ ଦେବେ, ମିଛ ସ୍ୱପ୍ନ ମଣିଷ ଦେଖେ, ମୋର କରିଦେବେ। ଭଗବାନ କହୁଛନ୍ତି ଲୋଭ ମୋହ ବରଂ ଚଳିଯିବ, କିନ୍ତୁ ଆଶା ସବୁ ମୁହୂର୍ତ୍ତରେ କ'ଣ କରିବ? ଦୁଃଖ ଦେବ। 12ଟା ବେଳେ ଟିକେ ମୋ ସାଙ୍ଗରେ ଗପନ୍ତେ କି, ଯଦି ନ ଗପିଲେ କାନ୍ଦ ବାହାରିଲା ଆଖିରୁ। ମୋର ବାହାଘର ହେଉଛି, ଟିକେ ଆସନ୍ତେ କି। ଆଶା ରଖ ନାହିଁ। ଆଶା ଡେରିରେ ମରେ, ଆଶା ସର୍ବନାଶ କରାଏ। ଆଶାଟା କେତେ ଭୟଙ୍କର। ତେଣୁ ଭଗବାନଙ୍କ ଯାଇକିରି କ'ଣ କଲେ ନା ସବୁ ଉଦ୍ଧାର କରିଦେଇକିରି ଯଜ୍ଞ ରକ୍ଷା କରିଦେଲେ ସିନା। ଆଜି ଏ ଲୋକରେ ଧରିଲେ ଏତେ କ'ଣ ଖଣ୍ଡିଆ ଖାବରା, ଆଜି ଆଙ୍କର କାହିଁକି ଏମିତି ହେଲା? ପହଞ୍ଚିଗଲାଣି ଯାଇକିରି ନିଆଁ ପାଖରେ, ନିଆଁରେ ପଶିକିରି ମରିବ। ବ୍ରାହ୍ମଣ ବେଶରେ ଭଗବାନ ପହଞ୍ଚି ଆସିଲେ। କହିଲେ ଆରେ କ'ଣ ହେଇଛି, କ'ଣ ହେଇଛି? ନା ମୁଁ ନିଆଁରେ ପଶିବି, ମୁଁ ହାରିଗଲି। କହିଲା ତତେ କିଏ କହିଲା ବାବାଜୀଙ୍କ ସାଙ୍ଗରେ ଯୁକ୍ତିତର୍କ କରିବା ପାଇଁ? ଇଏ କାହିଁ ରାଣୀ କାହିଁ କାଣୀ, ଇଏ ହନୁମାନ ମହାବୀର, ତାଙ୍କ ସାଙ୍ଗରେ ତୁ ଯୋଉ ଲଗାଉଛୁ ଯାତ୍ରା। ବ୍ରାହ୍ମଣ ବେଶଧାରୀ କହିଲେ ନା ନା ଇଏ କାମ ଠିକ ନାହିଁ। ହନୁମାନ କହିଲେ ନାଇଁ ସେ ପଶୁ। କହିଲେ ନାଇଁ ହେଇପାରିବନି, କାହିଁ ନିଆଁରେ ପଶିବ? ନା ସେ ହାରିଗଲା, ବନ୍ଧ ଭାଙ୍ଗିଗଲା। କହିଲା ତମେ ଦୁଇ ଜଣ ଦେଖିଛ, ତମ ପାଖରେ ଆଉ କିଏ ଥିଲା କି? କହିଲେ ନା। କହିଲେ ଏଥରକ ମୁଁ ହେଲି ଅମ୍ପାୟାର, ତମେ ହେଲ ୱେଷ୍ଟଇଣ୍ଡିଜ୍, ସେ ହେଲା ଇଣ୍ଡିଆ। ଏଥର ମ୍ୟାଚ୍ ଆରମ୍ଭ ହଉ, ଅମ୍ପାୟାର ଦେଖିବ କିଏ ହାରୁଛି କିଏ ଜିତୁଛି। ହନୁମାନ କହିଲା ସତରେ ଆଉ ଅମ୍ପାୟାର ଠିଆ ହେଲାଣି। ଆଉ କହିଲେ ଏଥରକ ସର ମାଇଲୁ ମାର। ମାରିକି କହିଲେ, ମାରିକିରି କହିଲା ଏଥର ତୁ ଯା ନାଚେ ତା ବନ୍ଧ ଉପରେ। ସେତୁ ବନ୍ଧ ଉପରେ ନାଚିଲା, ଭାଙ୍ଗିଲାନି। କହିଲା ଏଥର ତୁ ସର ମାର। ମାରିଲା, ସର ବନ୍ଧ ତିଆରି ହେଇଗଲା। ଅର୍ଜୁନ କୁନ୍ଥେଇ କୁନ୍ଥେଇ ମାରିଗଲା, ଭଲକିରି ମାରି ବନ୍ଧା। ବାନ୍ଧି ସାରିଲା ପରେ କହିଲା ଏଥର ଆସିଲୁ ହନୁ, ନାଚିଲୁ, ଦେଖିବା କେମିତି କ'ଣ ହେଉଛି। ଗୋଟିଏ ସ୍ୱରୂପରେ ବ୍ରାହ୍ମଣ ବେଶରେ ଠିଆ ହେଇଛନ୍ତି ଗିରିଧାରୀ, ଆଉ ଗୋଟେ ଶରୀରରେ କଇଁଚ ହେଇକିରି ବନ୍ଧ ତଳେ ପଶି ଯାଇଛନ୍ତି। କାହିଁ ପାଇଛନ୍ତି? ଭକ୍ତର ମାନ ଆଉ ମର୍ଯ୍ୟାଦାକୁ ଟିକେ ରକ୍ଷା କରିବ ମୃତ୍ୟୁ କବଳରୁ, ନହେଲେ ହତଭାଗାଟା ମରିଯିବ। ଆ ଦ୍ୱାରା ଆହୁରି ଅନେକ କାମ ବାକି ଅଛି। ଯଦି ଏତିକି ଏତିକି କଥାରୁ ମଣିଷ ମରିବ, ଯଦି ଛୋଟିଆ ଛୋଟିଆ କଥାରେ ଆତ୍ମହତ୍ୟା କରିବ, ନଷ୍ଟ ହେଇଯିବ, ଜାଳିଦେବ, ପୋଡ଼ିଦେବ, ତାହେଲେ ଭଗବାନଙ୍କର କେଉଁଦିନ ତମେ ହବ? ହଁ, ଭଗବାନଙ୍କ କାର୍ଯ୍ୟ କେଉଁଦିନ କରିବ? ନିଜ କାମ ପାଇଁ କ'ଣ ଟିକେ ମିଳିଲାନି, କ'ଣ ଟିକେ ନହେଲା, ଯଦି ନିଜ ଶରୀରକୁ ଏତେ କଷ୍ଟ ଦେଇଦେବ, ଯନ୍ତ୍ରଣା ସିକ୍ତ ହେବ, ମରିଯିବ, ତାହେଲେ ଭଗବାନଙ୍କ କର୍ମ କିଏ କରିବ? ସେଇପାଇଁ ସାଧୁ ମରିନଥାଏ। ସବୁ ପ୍ରକାର ବିପଦ ଭିତରେ ସାଧୁ ବଞ୍ଚିକିରି ରହିଥାଏ। କାହିଁକି ନା ଭଗବାନଙ୍କର କର୍ମ ଟିକେ କରିବା ପାଇଁ। ଅସାଧୁ କ'ଣ କରେ ନା ନିଜର ସାମାନ୍ୟ ଅସୁବିଧାରେ ମରିଯାଏ, ମାରିଦିଏ, ସବୁ କରେ। ଇଏ କ'ଣ ଜୀବନ? ଭଗବାନ ଅର୍ଜୁନକୁ ବହୁତ ଧିକ୍କାର କରି ମନେ ମନେ ନିଜେ ଯାଇ କଇଁଛ ହେଇକିରି ବନ୍ଧରେ ରହିଯାଇଛନ୍ତି। ଆସିଲେ ମହାବୀର, କଷି ବଜ୍ର ଗୋଇଠା ପକେଇ କଚଡ଼ା କଚଡ଼ି ହେଲେ। ଭାବିଥିଲେ ଗୋଟାଏ ଗୋଇଠାରେ ଯେମିତି ଭାଙ୍ଗି ଯାଇଥିଲା ଭାଙ୍ଗିଯିବ। କାହିଁ? ଯାହାର ପକ୍ଷଭୂତ ଭଗବାନ ତାକୁ ଜୀବନରେ ହରେଇବ କିଏ? କିଏ ହାରେ? ଯାହା ପାଖରେ ଭଗବାନ ନଥାନ୍ତି। ଯେ ଭଗବାନଙ୍କୁ ଆଶ୍ରୟ ନ ନିଏ ସେ ଜୀବନରେ ବାର ବାର ହାରିବ, ମରିଯିବ। ଯେ ଭଗବାନଙ୍କର ଭରସା ରଖିବ ସେ ମଶାଣିରୁ ଉଠି ଆସିବ, ସେ ମରିବନି। ଚେଲା ଆଉ ବାବାଜୀ ଦି ଜଣ ଯାଉଥିଲେ। ବହୁତ ମଶା ବାବାଜୀକି କାମୁଡ଼ିଲେ। ବାବାଜୀ ଖାଲି ହୁ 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 କାମୁଡ଼ିଲେ। କିଛି ବାଟ ଯାଇଛନ୍ତି, ବାବାଜୀ ଦେଖିଲେ ଭଲ ଜାଗାଟିଏ, ନଈ ବହି ଯାଉଛି, ଗଛଟିଏ ଅଛି, ଫୁଲ ଫୁଟିଛି। ବାବାଜୀ କହିଲେ ଚେଲାରେ ଟିକେ ଭଗବାନଙ୍କୁ ଧ୍ୟାନ କରିବା, ବହୁତ ସୁନ୍ଦର ଜାଗା। ଧ୍ୟାନରେ ବସିଗଲେ ବୁଢ଼ା ବାବା। ଚେଲାଟି ପାଖରେ ଜଗିକିରି ବସିଲା। ମହାବଳ ବାଘ ହେଣ୍ଟାଳ ରଡ଼ି ଦେଇକିରି ବୁଦା ମୂଳରୁ ବାହାରିଲା। ବାବାଜୀ ଆଉ ଚେଲାକୁ ଦେଖି ହେଣ୍ଟାଳ ବାଘ କହିଲା ଆଜି ବଢ଼ିଆ ବଢ଼ିଆ ଖାଦ୍ୟ ମିଳିଯିବ ଦୁଇଟାରେ। ଦୌଡ଼ିକିରି ଆସିଲା ବେଳେ ଚେଲା ଦେଖିଲା, ବାବା ବାବା ବାଘ ଆସ ଆସ ଆସ। ବାବା ଆଉ ଅବସ୍ଥାରେ ଅଛନ୍ତି? ବାବା ତ ଭଗବାନଙ୍କ ଦେହରେ ଲୀନ ହେଇଯାଇଛନ୍ତି, ସେ ଶୁଣିବେ? ଚେଲା ଦେଖିଲା ବାବା ବୁଢ଼ାଟା ମରିଯିବ ମରିଯିବ, ମୁଁ କାହିଁ ଟୋକାଟା ମରିବି। ସିଧା ଗଛ ଉପରେ ଯାଇ ଚଢ଼ି ଗଲା ପ୍ରାଣ ରକ୍ଷା କରିବା ପାଇଁ। ବାଘ ଆସିଲା, ବାବାଜୀକି ଶୁଙ୍ଘିଲା। ଶୁଙ୍ଘିକିରି ବାବାଜୀ ଚାରିପଟ କ'ଣ ବୁଲିକିରି ସାଧୁ ପିଲା ଭଳିଆ ପୁଣି ତଳକୁ ମୁହଁ କରି ପଳେଇଗଲା। ଚେଲା ବେଟରୁ ବାପରେ ବାପ ଆଖିରୁ ନିଆଁ ବାହାରି ଯାଇଥିଲା, ଛାତିରେ ଆଉ କାମ ଦେଉନଥିଲା। ଦେଖିଲା, ଅନେଇଲା, ବାଘ ଖଣ୍ଡେ ଦୂରକୁ ପଳେଇଗଲା। ଧୀରେ ଧୀରେ ଓହ୍ଲେଇ ଆସିଲା ବେଳକୁ ଗୁରୁଦେବଙ୍କର ଧ୍ୟାନ ଧୀରେ ଧୀରେ ଭାଙ୍ଗୁଛି। ଗୁରୁଦେବ କି ପ୍ରଶାନ୍ତ ମୁଖ, ଅନେଇଲେ ଜଗତ। ଚେଲା କହିଲା ଗୁରୁଜୀ ଖାଲି ଗୋଟେ କଥା ପଚାରିବି, କହିବେ କି? କହିଲେ କ'ଣ? ସେତେବେଳେ ମଶା କାମୁଡ଼ୁଥିଲା ଉ ହୁ ହୁ ହଉଥିଲ, ଯେତେବେଳେ ବାଘ ଆସି ଶୁଙ୍ଘିଲା, ଚାଟିଲା, ଚାରିଆଡ଼େ ବୁଲିଲା, ବାଘକୁ କାହିଁ ଡରିଲନି? ଯେତେବେଳେ ମଶା କାମୁଡ଼ୁଥିଲା ସେତେବେଳେ ତୁ ମୋ ପାଖରେ ଥିଲୁ, ଯେତେବେଳେ ବାଘ ଆସିଥିଲା ସେତେବେଳେ ଭଗବାନ ମୋ ପାଖରେ ଥିଲେ। ତେଣୁ ସେଇପାଇଁ ମୁଁ ବାଘକୁ ଡରିଲି ନାହିଁ। ଆମ ଜୀବନ ସେଇଭଳିଆ। ଆମ ଜୀବନରେ ଯଦି ଭଗବାନ ଥିବେ, କି ପୁଅ କି ସ୍ତ୍ରୀ କଷ୍ଟ ଦେଇଛି, କି ଭାଇ କି ବନ୍ଧୁ କି ଘର କିଏ କେତେ ଯନ୍ତ୍ରଣା ଦେଇଛି, ସେ ଯନ୍ତ୍ରଣା ଆମକୁ ଯନ୍ତ୍ରଣା ଭଳି ଲାଗିବନି। କାରଣ ଆମେ ଭଗବାନଙ୍କର ଲୋକ, ଆମେ ଭଗବାନଙ୍କ ପାଇଁ ବଞ୍ଚିବା, ଜୀବନ ଆମର ତା ପାଇଁ, ହଁ, ସମ୍ପୂର୍ଣ୍ଣ ଆମେ ତାର। ତେଣୁ ଆମେ ମରିବାନି, ଆମେ କିଛି ସମୟ ବଞ୍ଚିବା ଏ ସୁନ୍ଦର ସୃଷ୍ଟିରେ, ଆଉ ଥରେ ସତ୍ସଙ୍ଗ ଟିକେ କରିବା ପାଇଁ। ପ୍ରତ୍ୟେକ ସକାଳ ପ୍ରକଳ ସନ୍ଧ୍ୟା ଆମ ପାଇଁ ମଙ୍ଗଳମୟ ହେବ ଯଦି ହରିନାମକୁ ଆମେ ଟିକେ ମୁହଁରେ ନେବା। ଆମେ ମରିବାନି, ଆମେ ଭାଙ୍ଗିବାନି, ଆମେ ରୋଗରେ ଦୁଃଖିତ ହେବାନି, ସଂସାରର ଘାତ ପ୍ରତିଘାତରେ ମୁଣ୍ଡ ବୁଲେଇବାନି, କାରଣ ଆମର ବଞ୍ଚିବାଟା କେବଳ ଭଗବାନଙ୍କ ପାଇଁ। ବୋଲ ଆନନ୍ଦ ଏକବାର ବୋଲ ରାଧାରାଣୀ କି। ତୋ ଚକା ଡୋଳାକୁ ଚାହିଁ ରହିଥିବି, ତୋ ଚକା ଡୋଳାକୁ ଚାହିଁ ରହିଥିବି, ତୋ ଚକା ମୋ ଆଖିରୁ ଲୁହ ଶୁଖିବା ଯାଏ, ତୋ ନା ଧରି ମଥା ପାତିଥିବି, ତୋ ମଥା ପାତି ରତ୍ନ ସିଂହାସନ ତରିବା ଯାଏ, ରତ୍ନ ସିଂହା ତୋ ଆଗେ ସେ ଯାଏ ହାତ ପାତିଥିବି, ତୋ ଆଗେ ସେ ଯାଏ ଭିକ ଝୁଲି ମୋର ଭରିବା ଯାଏ ରେ, ଭିକ ଝୁଲି ମୋର 22 ପାହାଚେ ପଡ଼ି ରହିଥିବି, 22 ପାହାଚେ ପଡ଼ି ତୋ ଚରଣ ରେଣୁ ପାଇବା ଯାଏ, ତୋ ଚରଣ ବଡ଼ ଦାଣ୍ଡେ ରଥ ଯାତ ଦେଖୁଥିବି, ବଡ଼ ଜନମ ଉଦ୍ଧାର ହୋଇବା ଯାଏ, ଜନମ ଉଦ୍ଧାର ତୋ ମହାପ୍ରସାଦ ମାଗି ଖାଉଥିବି, ତୋ ମହା। ଛପନ ଭୋଗ ତ ସରିବା ଯାଏ, ଛପନ ଭୋଗ ଗଡ଼ୁଥିବି ସାରା। ତୋ ଶରଧା ଟିକେ ପାଇବା ଯାଏ, ତୋ ଶରଧା ଶ୍ରୀକ୍ଷେତ୍ରରେ ତୋର ପଶି ରହିଥିବି, ଶ୍ରୀକ୍ଷେତ୍ରରେ ତୋର ଯାଏବେ ବୋଲି ନ କହିବା ଯାଏ, ଯା ବୋଲି ଏବେ କହି। ବୋଲାନ୍ତେ ଏକବାର ହରି ହରି ବୋଲ। ତେଣୁ ଆମ ରଡ଼ି କ'ଣ ଛାଡ଼ିବା କମିଯିବେ କି? ସେ ଯଦି କହୁଛି ଯେ କି ତୋ ଆଖି ତୋ ଚକାଡୋଳକୁ ଅନେଇଥିବି, ମୋ ଆଖିରୁ ଲୁହ ନ ସରିବା ଯାଏ ଅନେଇଥିବି, ଆମେ କହିବା ଆମେ ସେଭଳିଆ ନ ମରିବା ଯାଏ ତୋତେ କ'ଣ ଛାଡ଼ିବୁ? ଆମେ ମୃତ୍ୟୁ ପର୍ଯ୍ୟନ୍ତ ତୋତେ ଆମେ ଧରିକିରି ରହିବୁ, ମଲା ପରେ ବି ଜାବୁଡ଼ିକିରି ଧରିବୁ, ଡାଣିକିରି ତୋତେ ଛାଡ଼ିବୁ? ହଁ, ତେଣୁ ଭଗବାନଙ୍କୁ ଆମେ ଧରି ରଖିବା ଉଚିତ। ତେଣୁ ଭଗବାନ କ'ଣ କଲେ ନା ଯାଇ କଇଁଛ ହେଇ ହନୁମାନ ମାଇଲେ ଏକା ଗୋଇଠା, ପିଚ ପିଚି ହେଇ ରକ୍ତ ବାହାରିଲା। ରକ୍ତ ବାହାରିଲା ପରେ ହନୁମାନ ଦେଖିଲେ ତ ପ୍ରଭୁର ରକ୍ତ, ଜାଣିଲେ ଏଇ ଆଉ କେହି ନୁହେଁ। ଡେଇଁ ପଇଲେ ପାଣିକି, ଧରି ଆଣିଲେ ଯାଇ କଚ୍ଛପ ରୂପୀ ନାରାୟଣ। କହିଲେ ସିଏ ତୋର, ମୁଁ ତୋର ନୁହେଁ। ଭଗବାନ କହିଲେ ରେ ହନୁ, ଇଏ ଯୁଗରେ ତାକୁ ଦେଇଛି, ତତେ ଦେଇଥିଲି କୋଉ ଯୁଗରେ? ତ୍ରେତୟାରେ, ଏଇଟା ଦ୍ୱାପର ଯୁଗ, ତାକୁ ଦେଖି ତୁ ବାଇ ହନି, ତୁ ମୋର ପରମ ଭକ୍ତ। ତେଣୁ ଭଗବାନଙ୍କ ପାଖରେ ପ୍ରଣାମ କଲେ, ପ୍ରଭୁ ମୋତେ ଟିକେ ଆଗରୁ କହିଥିଲେ ହେଇନଥାନ୍ତା? ଆଗରୁ କେମିତି କହିବି? ଯାହା ହବାର ଅଛି ତା ହବ, ଆଉ ଅହଙ୍କାର କେମିତି ଯାଇଥାନ୍ତା ଇଏ ଲୋକଟାର, ଯିଏ କହୁଛି ଖାଲି ସବୁ ନ କରିଦେଲେ ମୁଁ ମରିଯିବି। ମରିବୁ କାହିଁକି? ତୁ ଜନ୍ମ ହେଇଥିଲୁ ମରିବା ପାଇଁ? ଜନ୍ମ ହେଇଥିଲୁ ଭଗବାନଙ୍କୁ ପାଇବା ପାଇଁ। ସବୁଠାରୁ ଦୁର୍ଲଭ। କୌଣସି ପାଇଁ କାନ୍ଦନ୍ତୁନି, ମନ ଦୁଃଖ କରନ୍ତୁନି। କାହିଁକି ନା ଆପଣଙ୍କ ଭାବ, ଆପଣଙ୍କ ମନ ଭଗବାନଙ୍କ ପାଖରେ ଅଛି। ବୋଲାନ୍ତେ କବାନ। ପୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ହରି। ଦିନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ହରି। କାଳିୟ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ।
ଏକ ବାର ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ତୁ ଏକ ବାର।